ନମସ୍କାର ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆଉ ଏକ ନୂଆ କ୍ଲାସ୍ରେ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ରିଜନିଂ ଉପରେ। ଠିକ୍ ଅଛି ପିଲାମାନେ, ରିଜନିଂ ଉପରେ ଆମେ ଡିସ୍କସନ୍ କରିବା, କାରଣ ଲଜିକାଲ ରିଜନିଂ ଆମର କ'ଣ ନା ରିଜନିଂର ସବୁଠାରୁ ରିଜନିଂ ପାର୍ଟ ଯେଉଁ ରହିଲା, ସେଇଟା ଆମର କ'ଣ ନା ଫାଷ୍ଟ ଚାପ୍ଟର ରହିଲା। ରିଜନିଂ ଚାପ୍ଟରର ଫାଷ୍ଟ ସବଜେକ୍ଟ ଯେଉଁଟା ରହିଲା, ସେଇଟା କ'ଣ ଆମର ରହିଲା ନା ଲଜିକାଲ ରିଜନିଂ ରହିଲା। ଆଚ୍ଛା ପିଲାମାନେ, ସମସ୍ତେ କ୍ଲାସ୍ଟିକୁ ଧ୍ୟାନ ଦେଇ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଆଉ ଯେଉଁମାନେ ଭାବୁଛନ୍ତି କି ମ୍ୟାଥରେ ମୁଁ ୱିକ୍, ମୋର ମ୍ୟାଥ୍ ଜମା ହେବନି, ସେମାନେ ଏ ମନରୁ ଭ୍ରାନ୍ତ ଧାରଣାକୁ ହଟେଇ ଦିଅନ୍ତୁ। 100% କ୍ଲିଅର୍ ହେବ। ଠିକ୍ ଅଛି, ଆପଣମାନଙ୍କର 100% ମ୍ୟାଥ୍ କ୍ଲିଅର୍ ହେବ ବୋଲି ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। ଠିକ୍ ଅଛି, ଆଚ୍ଛା ଚାଲନ୍ତୁ ଆଉ ଡେରି ନକରି ଆଜିର କ୍ଲାସ୍ଟିକୁ ଆମେ ଆରମ୍ଭ କରିବା। ଦେଖିବା ଆଜିର କ୍ଲାସ୍ରେ ଆମର କୋଶ୍ଚିନ୍ ଗୁଡ଼ିକ କ'ଣ ରହିଛି। ଆଉ ଗୋଟେ କଥା କହି ରଖୁଛି, କଲେଜରେ କ୍ଲାସ୍ ହଉ କି ନ ହଉ, ଠିକ୍ ଅଛି, କଲେଜରେ କ୍ଲାସ୍ ହଉ କି ନ ହଉ, ସେଥିରେ ଆମର କୌଣସି ପ୍ରକାରେ ଯାଏ ଆସିବାର ନାହିଁ। ଆପଣମାନେ ଯଦି ଆମ କ୍ଲାସ୍ କରୁଛନ୍ତି, ଠିକ୍ ଅଛି, 100% କ୍ଲିଅର୍ ହେଇଯିବେ। ଆଉ ଗୋଟେ କଥା, ଆମେ ୟାକୁ କ'ଣ ନା କୌଣସି ପେଡ୍ ବ୍ୟାଚ୍ ରୂପରେ ମଧ୍ୟ ପ୍ରୋଭାଇଡ଼ କରୁନୁ। ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ଆଣିକିନା ଏ ଭିଡ଼ିଓଟିକୁ ଜଏନ୍ କରିପାରିବେ। ଠିକ୍ ଅଛି, ଆପଣ ଏ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିବେ, ଯେଉଁମାନେ SSC 2 math exam ଦେବାକୁ ଯାଉଛନ୍ତି। ଠିକ୍ ଅଛି, ଆଚ୍ଛା ଆଉ ଡେରି ନକରି ଆମେ କ୍ଲାସ୍ଟିକୁ ଆରମ୍ଭ କରିବା। ଆମ କ୍ଲାସ୍ର ଯେଉଁ ପ୍ରଥମ କୋଶ୍ଚିନ୍ ରହିଛି, କ'ଣ ରହିଛି ନା ରହିଛି ଲଜିକାଲ ରିଜନିଂ। ଠିକ୍ ଅଛି, ଆଚ୍ଛା ଏଇ ଲଜିକାଲ ରିଜନିଂକୁ ଆମେ ବୁଝିବା। ଠିକ୍ ଅଛି, ଲଜିକାଲ ରିଜନିଂଟା ଆମର କ'ଣ? ଠିକ୍ ଅଛି ପିଲାମାନେ, ଲଜିକାଲ ରିଜନିଂଟା ଆମର କ'ଣ? ଦେଖ, ଏଠି ଡେଫିନେସନ୍ ସିଏ ଦେଇଛି। ଡେଫିନେସନ୍ କ'ଣ ଦେଇଛି ଦେଖ। ରିଜନିଂ ହେଲା ଗୋଟେ, ଠିକ୍ ଅଛି, ଧର ଦୁଇଟା ଜିନିଷ ଦେଇଛି। ଆଚ୍ଛା, ଇଏ ହେଲା ହରି, ଇଏ ହେଲା କିଏ? ଶ୍ୟାମ। ଠିକ୍ ଅଛି, ହରି ଆଉ ଶ୍ୟାମ ଭିତରେ ଡିଫରେନ୍ସ କ'ଣ ରହୁଛି ନା ହରି ହେଲା ଏଠି କ'ଣ ନା ଗୋଟେ ଭଲ ପିଲା, କିନ୍ତୁ ଶ୍ୟାମ ଏଠି କ'ଣ ଗୋଟେ ଦୁଷ୍ଟ ପିଲା। ଠିକ୍ ଅଛି, ଶ୍ୟାମ ଏଠି ଗୋଟେ ଦୁଷ୍ଟ ପିଲା। ଠିକ୍ ଅଛି, ତ ଆଙ୍କ ଭିତରେ କନେକ୍ସନ୍ କ'ଣ ରହିଲା? ତ ଏଇ ଦୁଇ ଜଣଙ୍କ ଭିତରେ ସିମିଲାରିଟି କିଛି ରହିଲା କି? ସିମିଲାରିଟି କିଛି ନାହିଁ। ତ ଜଣେ ଭଲ ହେଲେ ଜଣେ ଖରାପ। ତାହେଲେ ଯେଉଁ ଥାର୍ଡ ଟର୍ମଟା ଆମକୁ ଦେବ, ଠିକ୍ ଅଛି, ଯେଉଁ ଥାର୍ଡଟା ଆମକୁ ଦେବ, ତାକୁ କରେଇବ ଆଉ ଜଣଙ୍କ ସାଙ୍ଗରେ କନେକ୍ସନ୍। ତ ସେଇଟା କ'ଣ ହେଇଯିବ ଆମର ଏଠି? ଯେହେତୁ ଜଣେ ଭଲ ପିଲା ତା ସହିତ କ'ଣ ନା ଖରାପ ପିଲାକୁ କନେକ୍ସନ୍ କରାଯାଇଛି, ଯେଉଁମାନେ କ'ଣ ନା ସେମାନେ ସିମିଲାରିଟି ମେଣ୍ଟେନ୍ କରୁନାହାନ୍ତି। ସେମିତି ଏଠି କ'ଣ ହେବ ନା ଏଠି ଯେଉଁ ଜିନିଷଟା ଆସିବ, ତାର କ'ଣ ଏଠି ଅପୋଜିଟ୍ଟା ହେବ। ଠିକ୍ ଅଛି ପିଲାମାନେ, ଆହୁରି କ୍ଲିଅରରେ ବୁଝାଉଛି। ଠିକ୍ ଅଛି, ଟେନସନ୍ ନିଅନି, ଆହୁରି କ୍ଲିଅରରେ ମୁଁ ବୁଝାଉଛି। ଠିକ୍ ଅଛି, ଦେଖ, ଲଜିକାଲ ରିଜନିଂ ହେଲା ଲଜିକ୍ କ'ଣ? ଲଜିକ୍ ମାନେ କ'ଣ? ମାନେ ନିଜର ଗୋଟେ ଆଇଡ଼ିଆ, ଠିକ୍ ଅଛି, ନିଜର ଗୋଟେ ବେସିକ୍ ଆଇଡ଼ିଆକୁ ନିଜେ କ'ଣ ନା ଟ୍ରାନ୍ସଫର୍ମ କରି ଦେଖିପାରିବ। ଠିକ୍ ଅଛି, ଆଚ୍ଛା ପିଲାମାନେ, ଏଇ ଯେଉଁ ଲଜିକାଲ ରିଜନିଂ ଆମେ ଯେଉଁ ପଢ଼ିବା, ଠିକ୍ ଅଛି, ତା ଭିତରେ ଫାଷ୍ଟ ଆମର କ'ଣ ଆସୁଛି ନା ଆନାଲୋଜି ଆସୁଛି। ଠିକ୍ ଅଛି, କ'ଣ ଆସୁଛି? ଆନାଲୋଜି। ଆଚ୍ଛା, ଆନାଲୋଜିର ଡେଫିନେସନ୍ ଆମେ ଜାଣିବା। ଆନାଲୋଜିର ଡେଫିନେସନ୍ କ'ଣ ଦେଲା ଏଠି ନା an analogy compares the relationship between two things. ଆଚ୍ଛା, ଏଠି କ'ଣ କହିଲା ନା ଗୋଟେ ଆନାଲୋଜି। ଠିକ୍ ଅଛି, ଆନାଲୋଜି ଆମେ କାହାକୁ କହିବା ନା ରିଲେସନସିପ୍ ବିଟୱିନ୍ ଟୁ ଥିଙ୍ଗସ୍, ଦୁଇଟା ଥିଙ୍ଗସ୍ଙ୍କର ରିଲେସନ୍, ତାଙ୍କ ମଧ୍ୟରେ ଯେଉଁ ରିଲେସନ୍ ରହିଲା, ଅର୍ କ'ଣ ନା ideas to highlight some point of similarity. ମୁଁ ଟିକେ ପୂର୍ବରୁ ଆପଣମାନଙ୍କୁ କହୁଥିଲି ସିମିଲାରିଟି ବିଷୟରେ। ଠିକ୍ ଅଛି, ସିମିଲାରିଟି ବିଷୟରେ ଦେଖନ୍ତୁ, କହିବାର ତାତ୍ପର୍ଯ୍ୟ କ'ଣ ନା ଦେଖ, ଦୁଇଟା ଥିଙ୍ଗ ଏଠି ରହିଲା, ଠିକ୍ ଅଛି, ରେସିଓରେ ରହିଲା ଦୁଇଟା ଥିଙ୍ଗ। ଠିକ୍ ଅଛି, ତାପରେ ଆସିଲା କ'ଣ ନା ଆଉ ଗୋଟେ ଥିଙ୍ଗ, ଆଉ ଗୋଟେ ଥିଙ୍ଗ ସହିତ ଆମେ ଯେଉଁଟା ସିମିଲାରିଟି କରିବା, ସେଇଟା ଡ୍ୟାସ୍ ଆକାରରେ ଅଛି ବା କୋଶ୍ଚିନ୍ ଆକାରରେ ଅଛି। ଆଚ୍ଛା, ମୁଁ ଏଠି ଗୋଟେ କଥା ଆପଣମାନଙ୍କୁ କହିବି ଯେ ଏଠି ଗୋଟେ ଜିନିଷ କ'ଣ ନା ହାପି ମୁଁ କହିଲି, ଠିକ୍ ଅଛି, ହାପି, ତ ଏଠି କ'ଣ ସ୍ୟାଡ୍, ତା ସାଙ୍ଗରେ ସିମିଲାରିଟି କଲି। ଠିକ୍ ଅଛି, ହାପି ସ୍ୟାଡ୍ ମାନେ କ'ଣ ଅପୋଜିଟ୍ ହେଇଗଲେ, ଜଣେ ଖୁସିରେ ଥିଲାବେଳେ ଆଉ ଜଣେ ଦୁଃଖରେ ରହୁଛି। ସେମିତି ଏକରେ ସେମିତି କ'ଣ ହବ ଦେଖ, ଏପଟେ କ'ଣ ହବ ଆମର? ବୁଝିପାରିଲ ନା ବୁଝିପାରିଲନି ପିଲାମାନେ? ମତେ କୁହ, ଡାଉଟ୍ ରହିଲା କିଛି? ଦେଖ, ଆନାଲୋଜି ଆମେ ତାକୁ କହିବା, ଠିକ୍ ଅଛି, ଯୋଉ ଦୁଇଟା ଥିଙ୍ଗସ୍ ଭିତରେ ଆମେ କ'ଣ ନା ରିଲେସନସିପ୍ ଦେଖିକିନା ଅନ୍ୟଟି ଯୋଉ ରହିଲା, ଠିକ୍ ଅଛି, ଯେମିତି ଏକାକୀ ଭାଇ ହେଇ ରହିଲା, ସେମାନଙ୍କୁ ଆମେ କ'ଣ ନା ଜଏଣ୍ଟ କରିବାକୁ ଆମେ କ'ଣ କହିବା ନା ଆନାଲୋଜି କହିବା। ଠିକ୍ ଅଛି, ଏଠି କ'ଣ ଦେଲା ନା it is a way to clarity an idea or a କ'ଣ unfamiliar concept by comparing it to something familiar. ଆଚ୍ଛା, ଏଠି ସେ କ'ଣ କହିଲା ନା ଆଉ ଗୋଟେ ଜିନିଷ କହିଦେଲା ଯେ ଆମେ କ୍ଲାରିଫାଏ କରିଦେଉଛୁ। ଠିକ୍ ଅଛି, ଏଇଟା ଗୋଟେ ଏମିତିଆ ୱେ, ଠିକ୍ ଅଛି, ଏଇଟା ଗୋଟେ ଏମିତିଆ ୱେ।
ଯେ ଗୋଟେ ଆଇଡ଼ିଆ ଦ୍ୱାରା କିମ୍ବା ଅନଫ୍ୟାମିଲିଆର, ଠିକ୍ ଅଛି, ଅନଫ୍ୟାମିଲିଆର କନସେପ୍ଟକୁ କ'ଣ କରିବା ନା ଫ୍ୟାମିଲିଆର କନସେପ୍ଟ ତାକୁ କରିବା, ଠିକ୍ ଅଛି? କ୍ଲିଅର ହେଲେ ନା କ୍ଲିଅର ହେଲେନି ନା କିଛି ଡାଉଟ୍ ରହିଲା ମୋତେ କୁହ। କିଛି ବି ଡାଉଟ୍ ରହିଲା ମୁଁ ଯାହା ଯାହା କହିଲି? ଯଦି ବି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୁଁ ତାର ଡାଉଟ୍ କ୍ଲାସ୍ଟି ଆପଣମାନଙ୍କ ପାଇଁ ମଧ୍ୟ ନେଇକି ଆସିବି, ଠିକ୍ ଅଛି? ପିଲାମାନେ, ଆଉ ଗୋଟେ କଥା କହି ରଖୁଛି, ଯଦି ତମକୁ, ଠିକ୍ ଅଛି, ଯଦି ତମକୁ ମ୍ୟାଥ୍ କଷ୍ଟ ଲାଗୁଛି, ଠିକ୍ ଅଛି, ଏଠୁ ମ୍ୟାଥ୍ ଦେଖିଲେ, ଦେନ୍ କ'ଣ ମ୍ୟାଥ୍ କ୍ଲାସ୍ କରିସାରିଲା ପରେ ଗୋଟେ ଜିନିଷ କରିବେ। ମୁଁ ସବୁବେଳେ କହୁଛି, ପ୍ରାକ୍ଟିସ୍ କରିବେ, 100% ପ୍ରାକ୍ଟିସ୍ କରିବେ, ଠିକ୍ ଅଛି? ପ୍ରାକ୍ଟିସ୍ କଲେ ମ୍ୟାଥ୍ର କ'ଣ ନା ମ୍ୟାଥ୍ର ସବୁ କନସେପ୍ଟ ତମେ କ୍ଲିଅର ହେଇଯିବ ଆଉ ପ୍ରତିଟି ଷ୍ଟେପ୍ ତମର ମାର୍କ ରହିବ, ଠିକ୍ ଅଛି? ପ୍ରତିଟି ଷ୍ଟେପ୍ରେ ତମର କ'ଣ ନା ମାର୍କ ରହିବ, ମାର୍କ କାଟିବାକୁ କେହି ନଥିବେ, ଠିକ୍ ଅଛି? ଆଚ୍ଛା, ଏବେ ଯିବା ଆମେ କ'ଣ ଏକ୍ଜାମ୍ପଲ୍ ଆଡ଼କୁ ଟିକେ ଯିବା, ଠିକ୍ ଅଛି? ପିଲାମାନେ, କୋଉଠି ଯିବା ନା ଏକ୍ଜାମ୍ପଲ୍ ଆଡ଼କୁ ଟିକେ ଯିବା। ଦେଖ, ଏଠି ଏକ୍ଜାମ୍ପଲ୍ ଆମକୁ କ'ଣ ଦେଲା ନା ଏକ୍ଜାମ୍ପଲ୍ ଆମକୁ ଦେଲା, ଟିକେ ଜଷ୍ଟ ଏ ମିନିଟ୍। ଏକ୍ଜାମ୍ପଲ୍ ଆମକୁ କ'ଣ ଦେଲା ନା ଆପାଲିଂ ଗୋଟେ ଦେଲା, ଠିକ୍ ଅଛି? ଆଚ୍ଛା, ଆପାଲିଂ ଦେଲା, ଦେନ୍ ତାର ଫ୍ୟାମିଲିଆରରେ କ'ଣ ଦେଲା କିମ୍ବା ଅନଫ୍ୟାମିଲିଆରରେ କ'ଣ ଦେଲା ନା ପ୍ଲିଜିଂ ଦେଲା, ଠିକ୍ ଅଛି? ଇଏ କ'ଣ ଫ୍ୟାମିଲିଆର, ଠିକ୍ ଅଛି? ଦେଖ, ଫ୍ୟାମିଲିଆର ମାନେ ଏମାନଙ୍କର କ'ଣ ନା ମାନେ କମ୍ପେୟାର ହେଇଯାଇଛି, ଠିକ୍ ଅଛି? ଏମାନଙ୍କର କ'ଣ ନା କମ୍ପେୟାର ହେଇଯାଇଛି, ଠିକ୍ ଅଛି? କିନ୍ତୁ ଏଇଟା କ'ଣ ଅନଫ୍ୟାମିଲିଆରରେ ଅଛି, ଆର ଫ୍ୟାମିଲି ଏପର୍ଯ୍ୟନ୍ତ କ'ଣ କମ୍ପ୍ଲିଟ୍ ହେଇନି। ଆଚ୍ଛା, ଆର ଫ୍ୟାମିଲିକି ଆମେ କମ୍ପ୍ଲିଟ୍ କରିବା। ଆଚ୍ଛା, ଆପାଲିଂ ମାନେ କ'ଣ କି? ଆପାଲିଂ ମାନେ ହେଲା ଆମର କ'ଣ ନା ଭୟଙ୍କର, ଠିକ୍ ଅଛି? ଭୟଙ୍କର। ତାର ଫ୍ୟାମିଲିଆରେ କ'ଣ ରହିଲା? ପ୍ଲିଜିଂ ରହିଲା। ପ୍ଲିଜିଂ ମାନେ କ'ଣ? ପ୍ଲିଜିଂ ମାନେ ଆମର ରହିଲା ଆନନ୍ଦ ବା ଉପଭୋଗ, ଠିକ୍ ଅଛି? ପ୍ଲିଜିଂ ମାନେ କ'ଣ ରହିଲା? ଆନନ୍ଦ, ଉପଭୋଗ। ଜଣେ ଭୟଙ୍କର ରାଗରେ ଥିଲାବେଳେ ଆଉ ଜଣେ କ'ଣ ନା ଅଛି କୋଉଥିରେ? ଆନନ୍ଦରେ ଅଛି। ତ ଏଠି ଆମେ ଫ୍ୟାମିଲିଆର କ'ଣ ଜାଣିଲେ ନା ଅପୋଜିଟ୍ ରହୁଛି, ଏମାନଙ୍କ ରିଲେସନ କ'ଣ ରହୁଛି? ଅପୋଜିଟ୍ ରହୁଛି। ଆଚ୍ଛା, ଇଣ୍ଟରେଷ୍ଟିଂ ସେମିତି ରହିଲା। ଇଣ୍ଟରେଷ୍ଟିଂ ମାନେ କ'ଣ? ଇଣ୍ଟରେଷ୍ଟିଂ ମାନେ ଦୃଷ୍ଟି ଆକର୍ଷଣ ଜଣେ କରୁଛି, ଠିକ୍ ଅଛି? ଗୋଟେ ପିଲା କିମ୍ବା ଗୋଟେ କ'ଣ ଅବଜେକ୍ଟ ଆମକୁ କ'ଣ ଇଣ୍ଟରେଷ୍ଟିଂ କରଉଛି ତା ଆଡ଼କୁ। ଆଚ୍ଛା, ଦେନ୍ କ'ଣ ଇଣ୍ଟରେଷ୍ଟିଂର ଅପୋଜିଟ୍ ୱାର୍ଡଟା କ'ଣ ହେଇଯିବ? ବୋରିଂ ହେଇଯିବ। ପିଲାମାନେ, ସମସ୍ତେ ଜାଣନ୍ତୁ, ଏଟା ବୋରିଂ ହେଇଯିବ। ମୁଁ ଫ୍ୟାମିଲିଆର କେମିତି କଲି ସମସ୍ତେ ଜାଣିପାରିଲେ ନା କିଛି ଡାଉଟ୍ ରହିଲା? ଦେଖ, ଏଠି ସିଏ ଦିଟା ଆମକୁ ଫ୍ୟାମିଲି କରିକି ଦେଇଦେବ, ଆଉ ଜଣକୁ କ'ଣ ନା ଏକ ଘରିକିଆ ଛାଡ଼ିଦେବ, ଠିକ୍ ଅଛି? ଆଉ ଜଣକୁ କ'ଣ ନା ଏକ ଘରିକିଆ ଛାଡ଼ିଦେବ। ତାକୁ କ'ଣ ନା ଆଉ ଗୋଟେ ଯୋଉ ଚାରୋଟି ଅପସନ୍ ରହିଲା, ତା ଭିତରୁ ଗୋଟିଏ ଭାଇକି ବାଛି ସେମାନଙ୍କୁ ଆମେ କ'ଣ କରିବା ନା ଗୋଟେ ଘର କମ୍ପ୍ଲିଟ୍ କରିବା। ସମସ୍ତେ କ୍ଲିୟର ହେଲେ ନା କିଛି ଡାଉଟ୍ ରହିଲା? କିଛି ବି ଡାଉଟ୍ ରହିଲା କି? ଆଚ୍ଛା, ଏବେ ଯିବା ନେକ୍ସଟକୁ ଯିବା। ଆଚ୍ଛା, ନେକ୍ସଟରେ ଆମେ ଡାଇରେକ୍ଟ ଯିବା କୋଉଠି? ଏକ୍ଜାମ୍ପଲକୁ ଯିବା। ଏକ୍ଜାମ୍ପଲ ଆପଣମାନେ ସମସ୍ତେ କ୍ଲିୟର ହେଇଯିବେ। ଆଚ୍ଛା, ଏକ୍ଜାମ୍ପଲ ଆମକୁ କ'ଣ ଦେଲା ନା ଏକ୍ଜାମ୍ପଲ ଆମକୁ ଦେଲା, ଦେଖ, ବଟରଫ୍ଲାଇଜ୍। ଆଚ୍ଛା, ଏଇଠି ଆସିଲା ପାଠ, ଅସଲି ପାଠ ଏଇଠିକି ଆସିଲା। ଯିଏ ବି ସେଠି ଧ୍ୟାନ ଦେଇ ଆସିନାହାନ୍ତି ଫଣ୍ଡାମେଣ୍ଟାଲରୁ, ସେମାନେ ଡାଇରେକ୍ଟ ଏଠିକି ପଳା ଆସ, ଠିକ୍ ଅଛି? ଫଣ୍ଡାମେଣ୍ଟାଲ ଯଦି କ୍ଲିୟର ହେଇସାରିଲଣି, ଏଠିକି ଆସ, ଧଡ଼ାଧଡ଼ ଆନ୍ସର ଦେବ ତମେ। ଆଉ ଧଡ଼ାଧଡ଼ ତମେ କ'ଣ ନା ଫ୍ୟାମିଲିଆର ଅନଫ୍ୟାମିଲିଆର ବିଷୟରେ ଜ୍ଞାନ ଆହରଣ କରିବ, ଠିକ୍ ଅଛି? ଆଚ୍ଛା, ଏବେ ଦେଖ, ବଟରଫ୍ଲାଇଜ୍ ତାର ଫ୍ୟାମିଲିଆରରେ କ'ଣ ରହିଲା? ସ୍ୱାର୍ମ ରହିଲା, ଠିକ୍ ଅଛି? ଦେଖ, ଏଇ ଯୋଉ ଦୁଇଟା ତମେ କହିବ କି ଏଠି ଫ୍ୟାମିଲିଆର ଅନଫ୍ୟାମିଲିଆର କାହିଁ ନାହିଁ? କାରଣ ଏଇଟା କମ୍ପ୍ଲିଟ୍ ହେଇଯାଇଛି, ଠିକ୍ ଅଛି? ଦେଖ, ଏଇଟା ଟୋଟାଲି କମ୍ପ୍ଲିଟ୍ ହେଇଯାଇଛି। ରିଲେସନଟା ଆଙ୍କ ଭିତରେ କ'ଣ ନା ଫ୍ୟାମିଲିଆର ଅଛି, ୟା ଭିତରେ ଫ୍ୟାମିଲିଆର ଅଛି, ତା ଭିତରେ ବି ଫ୍ୟାମିଲିଆର ଅଛି। ଆଚ୍ଛା, ବଟରଫ୍ଲାଇଜ୍, ଠିକ୍ ଅଛି? ବଟରଫ୍ଲାଇଜ୍ ମାନେ କ'ଣ? ବଟରଫ୍ଲାଇଜ୍ ମାନେ କ'ଣ ମତେ କୁହ। ବଟରଫ୍ଲାଇଜ୍ ମାନେ ପ୍ରଜାପତି, ଠିକ୍ ଅଛି? ଗୋଟିଏ ପ୍ରଜାପତି ଏଠି କିନ୍ତୁ, ଠିକ୍ ଅଛି? ଏଠି ଗୋଟିଏ ପ୍ରଜାପତି। ଆଚ୍ଛା, ଦେନ୍ ଏ ସ୍ୱାର୍ମଟା କ'ଣ କି? ଆଚ୍ଛା, ସ୍ୱାର୍ମଟା ହେଲା କ'ଣ କହ ଜାଣିଛ ନା ପ୍ରଜାପତି ସମୂହ। ଏଇ ଯୋଉ ପ୍ରଜାପତି ସମୂହ ହେଲେ କ'ଣ ନା ସ୍ୱାର୍ମ ହେଲେ, ଠିକ୍ ଅଛି? ଦେନ୍ ଆମେ ଯିବା ଫିସ୍ କ'ଣ ପିଲାମାନେ? ଫିସ୍ ହେଲା କ'ଣ ନା ଗୋଟିଏ ମାଛ, ଠିକ୍ ଅଛି? ଫିସ୍ ହେଲା ଗୋଟିଏ ମାଛ ବା ମାଛ, ଠିକ୍ ଅଛି? କିନ୍ତୁ ସ୍କୁଲ, ଆଚ୍ଛା, ସ୍କୁଲ କ'ଣ ନା ସ୍କୁଲ ହେଲା ମାଛ ସମୂହ, ଠିକ୍ ଅଛି? ମାଛମାନଙ୍କର ଗ୍ରୁପ କିମ୍ବା ପ୍ରଜାପତିମାନଙ୍କର ଗ୍ରୁପ। ପ୍ରଜାପତିମାନଙ୍କର ଗ୍ରୁପକୁ କ'ଣ କୁହାଯାଏ? ସ୍ୱାର୍ମ କୁହାଯାଏ। ସେମିତି ମାଛମାନଙ୍କର ଗ୍ରୁପକୁ କ'ଣ କୁହାଯାଏ? ସ୍କୁଲ କୁହାଯାଏ। ଜାଣିପାରିଲେ? ଏଠି ରିଲେସନ କ'ଣ ରହିଲା ନା ଏଠି ରହିଲା ଏକ, ଦେନ୍ ରିଲେସନ ତାଙ୍କ ଭିତରେ ରହିଲା କ'ଣ ନା ଏକାଧିକ, ଠିକ୍ ଅଛି? ଏକ ମାନେ କ'ଣ? ବଟରଫ୍ଲାଏ ଗୋଟେ ଏଠି ଏକାଧିକ ମାନେ ସ୍ୱାର୍ମ, ପ୍ରଜାପତି ସମୂହ। ଏଠି ଫିସ୍ରେ କ'ଣ ରହିଲା ଆମର ନା ୟୁନିଟ୍ ରହିଲା, ଠିକ୍ ଅଛି? ଗୋଟିଏ, ଏକ ମାନେ କ'ଣ ଏକ ରହିଲା। ତାପରେ ସ୍କୁଲ ସେମିତି କ'ଣ ହେଇଗଲା? ଏକାଧିକ ହେଇଗଲା, ଠିକ୍ ଅଛି? ପିଲାମାନେ, କନସେପ୍ଟ କ୍ଲିୟର ନା କିଛି ଡାଉଟ୍ ରହିଲା? କିଛି ଡାଉଟ୍ ନାହିଁ ନା? ଆଚ୍ଛା, ଏବେ ଯିବା କୋଉଠିକି ନା ଡାଇରେକ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଉପରକୁ ଯିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଆମର ଯେଉଁ ଷ୍ଟାର୍ଟ ହେଇଗଲା ଏବେ ଏଇଟା, ଠିକ୍ ଅଛି?
Kinds of relationship. ଆଚ୍ଛା, କାଇଣ୍ଡସ୍ ଅଫ୍ ରିଲେସନସିପ୍ ମାନେ କ'ଣ ନା ରିଲେସନସିପ୍ ଦେଇଦେଲା ଆମକୁ ଯେ ରିଲେସନସିପ୍ ତଳେ କ'ଣ କ'ଣ ରହିବ, ଆଉ ତା ଜାଗାରେ ଆମକୁ ଯାହା ଦେଇଥିବ ଆମେ ତାକୁ କ'ଣ ନା କମ୍ପ୍ଲିଟ୍ କରିବା। ଠିକ୍ ଅଛି ପିଲାମାନେ, କ'ଣ କରିବା ନା କମ୍ପ୍ଲିଟ୍ କରିବା। ସମସ୍ତେ ଜାଣିପାରିଲେ ନା କିଛି ଡାଉଟ୍ ରହିଲା? ଆଚ୍ଛା ପିଲାମାନେ, ସରି। ଆଚ୍ଛା, ଏବେ 1 ନମ୍ବରକୁ ଯିବା। ଠିକ୍ ଅଛି, ଏଠି କ'ଣ ଦେଲା ଆମକୁ ରିଲେସନ୍ ନା ଇନଷ୍ଟ୍ରୁମେଣ୍ଟ ଦେଲା, ଦେନ୍ ଦେଲା କ'ଣ ନା ମେଜରମେଣ୍ଟ। ଆଚ୍ଛା ପିଲାମାନେ, ପାଠ ଆସିଗଲା ଏବେ। ଏବେ ବିନ୍ଦାସରେ ଦେଖ, ବସିକି ଆରାମସେ ଦେଖିବ, ସବୁ କିଛି ଚାପ୍ଟର ତମକୁ ଇଜି ଲାଗିବ, 100% ମୁଁ ଗ୍ୟାରେଣ୍ଟି ଦେଉଛି। ଯଦି ମୁଁ କହୁଛି ଆପଣମାନେ କ୍ଲିଅର ନ ହେବେ, ଠିକ୍ ଅଛି, କ୍ଲିଅର ନ ହେବେ, ମୁଁ ବାରମ୍ବାର କହୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ, ଠିକ୍ ଅଛି, କି ସାର୍ ମୁଁ କିଛି ବୁଝିପାରିଲିନି। ମୁଁ ଆପଣମାନଙ୍କ ପାଇଁ ଗୋଟେ କ'ଣ ନା ଡାଉଟ୍ କ୍ଲିଅର କ୍ଲାସ୍ ବି ଆଣିବି। ଠିକ୍ ଅଛି, ଯଦି ଡାଉଟ୍ ଥାଏ, ମୁଁ ଆଶା କରୁଛି ଯେ କାହାକୁ ବି ଡାଉଟ୍ ରହିବନି। ମୁଁ ଯେଉଁ ୱେରେ ଆପଣମାନଙ୍କୁ ପଢ଼ଉଛି, କିଛି ପିଲା କମେଣ୍ଟ ବି କରୁଛନ୍ତି, ସାର୍ ଏତେ ଲୋ କ୍ୱାଲିଟିରେ କ'ଣ ପଢ଼ଉଛନ୍ତି ଆପଣମାନେ, ଠିକ୍ ଅଛି, ଏତେ ଲୋରୁ କାହିଁ ପଢ଼ଉଛନ୍ତି? ଠିକ୍ ଅଛି, ତ ମୁଁ ଗୋଟିଏ କଥା କହି ରଖୁଛି, ମୋର ମକସଦ ହେଲା ଯେଉଁ ପିଲା ଜିରୋ ଅଛି ସେ ପିଲା ହିରୋ ହେବ। ଠିକ୍ ଅଛି, ଯେଉଁ ପିଲା ଜିରୋ ବି ଅଛି ସେ ପିଲା ହିରୋ ହେବ। ମୋର ମକସଦ ହେଲା ଏଇଆ, ମୁଁ ହିରୋମାନଙ୍କୁ ଏଠି ସୁପର ହିରୋ କରିବାକୁ ଆସିନି। ଠିକ୍ ଅଛି, ଯଦି ତମେମାନେ ହିରୋ ଅଛ ତାହେଲେ ସୁପର ହିରୋ ହେଇପାରିବ, ଆଉ ଯଦି ତମେ ଜିରୋ ଅଛ ହିରୋ ହେଇପାରିବ। ମୁଁ ଏଇ ବେସିକ୍ରେ ସବୁବେଳେ ପଢ଼ାଏ। ମୋର ଫଣ୍ଡା ହେଲା ଏଇଆ ଯେ ଜିରୋ ଟୁ ହିରୋ। ଠିକ୍ ଅଛି, ଜିରୋ ଟୁ ହିରୋ। ଯଦି କିଛି ବି ଜଣେ ଜାଣିନାହିଁ ନା ରିଜନିଂ ବିଷୟରେ, ସିଏ ଏଇଠୁ ନିଶ୍ଚିନ୍ତ କ୍ଲିୟର ହେଇଯିବ। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏଇଠି ଦେଖ, ଇନଷ୍ଟ୍ରୁମେଣ୍ଟ କ'ଣ? ଇନଷ୍ଟ୍ରୁମେଣ୍ଟ ହେଲା ଯନ୍ତ୍ର। ଠିକ୍ ଅଛି, ମେଜରମେଣ୍ଟ ମାନେ ତାକୁ ମାପିବା। ଠିକ୍ ଅଛି, ଆମେ କେଉଁ ଏକକରେ ତାକୁ ଆମେ ମାପିବା। ଠିକ୍ ଅଛି, ଇନଷ୍ଟ୍ରୁମେଣ୍ଟ ମାନେ କ'ଣ? କେଉଁ ଯନ୍ତ୍ରରେ ମାପିବା। ଠିକ୍ ଅଛି, ଯନ୍ତ୍ର ଆଉ ଏକକ ଏଠି ଆସିଲା। ଠିକ୍ ଅଛି। ଆଚ୍ଛା, ବ୍ୟାରୋମିଟର। ବ୍ୟାରୋମିଟର କ'ଣ ନା ପ୍ରେସର ମାପିବାର ଯନ୍ତ୍ର। Barometer is an instrument used to measure pressure. ଆଚ୍ଛା, ପ୍ରେସରକୁ ମାପିବା ପାଇଁ, ଚାପକୁ ମାପିବା ପାଇଁ ଆମେ ଯେଉଁ ଯନ୍ତ୍ର ବ୍ୟବହାର କରିଥାଉ ତାକୁ ଆମେ କ'ଣ କହିବା? ବ୍ୟାରୋମିଟର କହିବା। ପିଲାମାନେ, ଏଇ କ୍ୱେଶ୍ଚିନ୍ ଗୁଡ଼ିକା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସୁଛି। ଠିକ୍ ଅଛି, ଏକ୍ଜାମରେ ଆସୁଛି। ମୁଁ ଯେଉଁଗୁଡ଼ା କହିବି ସେଇଗୁଡ଼ା ଟିକେ ବେଶୀ ପ୍ରାଧାନ୍ୟ ଦେବ। ଠିକ୍ ଅଛି, ଏଗୁଡ଼ା ତ ବାକି ତମର ସବୁ ମନେ ରହିଯିବ, ତ ଯେଉଁଗୁଡ଼ା ମୁଁ କହିବି ସେଗୁଡ଼ାକୁ ଟିକେ ବେଶୀ ଧ୍ୟାନ ଦେଇ ବୁଝିବ। ଠିକ୍ ଅଛି, ଦେନ୍ ଆମର କ'ଣ ରହିଲା? ଥର୍ମୋମିଟର। ଆଚ୍ଛା, ଥର୍ମୋମିଟର ସମସ୍ତେ ଦେଖିଥିବ, ଟେମ୍ପରେଚର ମାପିବା ପାଇଁ ଯେଉଁମାନେ ଡକ୍ଟରଙ୍କ ପାଖକୁ ଯାଆନ୍ତି ଜ୍ୱର ହେଲା ବେଳେ, ଠିକ୍ ଅଛି, ସେମାନେ ଥର୍ମୋମିଟର କ'ଣ ଡକ୍ଟରମାନେ ୟୁଜ୍ କରନ୍ତି ବଡିର ଟେମ୍ପରେଚର ମାପିବା ପାଇଁ। ଠିକ୍ ଅଛି, ଥର୍ମୋମିଟର ସମସ୍ତେ କ୍ଲିୟର ହେଲେ ନା କିଛି ଡାଉଟ୍ ରହିଲା? ଆଚ୍ଛା, ଦେନ୍ ଆମର କ'ଣ ରହିଲା? ଓଡୋମିଟର, ସ୍ପିଡ ମାପିବା ପାଇଁ। ଆଚ୍ଛା, ଗାଡ଼ିରେ ଗୋଟେ ମିଟର ନଥାଏ ସ୍ପିଡର, ତ ସେଟା କ'ଣ? ଓଡୋମିଟର। ଆମ ଗାଡ଼ି କେତେ ବେଗରେ ଗତି କରୁଛି ତାକୁ ମାପିବା ପାଇଁ ଆମେ ଓଡୋମିଟରରେ ୟୁଜ୍ କରିଥାଉ। ସ୍କେଲ୍, ସ୍କେଲ୍ରେ ଆମେ କ'ଣ ଲେନ୍ଥ ବ୍ୟବହାର କରିଥାଉ। ସାର୍ ଆମକୁ ଦେଲେ କି ଗୋଟେ ଆୟତ ଚିତ୍ର କର, ଠିକ୍ ଅଛି, ତାର ଲେନ୍ଥ ହେଲା କେତେ ନା ତାର ଲେନ୍ଥ ହେଲା 6 ସେଣ୍ଟିମିଟର, ବ୍ରେଥ୍ ହେଲା 4 ସେଣ୍ଟିମିଟର। ଆଚ୍ଛା, ଆମେ ତାକୁ କେଉଁ ସ୍କେଲ୍ ପକେଇକି ମାପିବା ନା, ଠିକ୍ ଅଛି, ସ୍କେଲ୍ରେ ଯେଉଁ 1 ସେଣ୍ଟିମିଟର, 2 ସେଣ୍ଟିମିଟର ଏମିତି ସବୁ ରହିଛି ତାକୁ ନେଇ ମାପିବା। ଠିକ୍ ଅଛି, ଦେନ୍ ଆଇଲା କ'ଣ? ବାଲାନ୍ସ। ବାଲାନ୍ସ ମାନେ କ'ଣ? ମାନେ ଯୋଉଟା ରହିଲା ଆମର ନିକିତି ରହିଲା। ଠିକ୍ ଅଛି, ନିକିତିରେ ଆମେ କ'ଣ ନା ୱେଟ୍, ଓଜନ ମାପୁ। ଠିକ୍ ଅଛି, ଦୋକାନକୁ ଯାଇଛ, 1 କେଜି ଚିନି ଦିଅ, ଠିକ୍ ଅଛି, ସେ କୋଉଥିରେ ମାପିବ? ବାଲାନ୍ସରେ ମାପିବ। ଠିକ୍ ଅଛି, ଗୋଟେ ବଟକରା ରଖିବ ଏକରେ, ଦେନ୍ ସେକରେ କ'ଣ ରଖିବ? ଏବେ ତ ଡିଜିଟାଲ ହେଇଗଲାଣି, କିନ୍ତୁ ଆମେ କ'ଣ, ଆମେ ଆଣିଥିଲୁ ବଟକରା, ଦେନ୍ ସେକରେ ସେ ଚିନି 1 କେଜି ଓଜନ କରିକି ଆମକୁ ଦେବେ। ଆଚ୍ଛା, ରେନ୍ ଗଗରେ କ'ଣ ଆସିବ? ରେନ୍ ଆସିବ। ଆଚ୍ଛା, ବୃଷ୍ଟିପାତ ମାପିବା ପାଇଁ ଆମେ ଯେଉଁ ଯନ୍ତ୍ର ବ୍ୟବହାର କରିଥାଉ ତାକୁ ଆମେ କ'ଣ କହିବା ନା ରେନ୍ ଜଗ୍ କହିବା। ସମସ୍ତେ କ୍ଲିୟର ନା କିଛି ଡାଉଟ୍ ରହିଲା? ଆଚ୍ଛା, ଦେନ୍ ଆମେ ଯିବା କୋଉଠିକି ନା କ୍ୱାଣ୍ଟିଟି ଆଣ୍ଡ ୟୁନିଟ୍ କି ଯିବା। ଠିକ୍ ଅଛି, କ୍ୱାଣ୍ଟିଟି ଆଣ୍ଡ ୟୁନିଟ୍ କି ଯିବା। କ୍ୱାଣ୍ଟିଟି ଆଣ୍ଡ ୟୁନିଟ୍। ଆଚ୍ଛା, କ୍ୱାଣ୍ଟିଟି ମାନେ କ'ଣ? ପରିମାଣ, ଆଉ ତାର ଏକକ। ଠିକ୍ ଅଛି, ତାର ଏକକ। ଆଚ୍ଛା, ଆମେ ଯେଉଁ ଲେନ୍ଥକୁ କୋଉଥିରେ ମାପିଥାଉ? ଆଚ୍ଛା, ଲେନ୍ଥର ଏକକ ଆମର କ'ଣ କହିଲ? ଲେନ୍ଥକୁ ଆମେ କୋଉ ୟୁନିଟ୍ରେ ମାପିଥାଉ? ମିଟର ଏକରେ ମାପିଥାଉ, ସେଣ୍ଟିମିଟର ଆକାରରେ ମଧ୍ୟ ମାପିଥାଉ। ଠିକ୍ ଅଛି, ତ ଏଠି ଡିପେଣ୍ଡ କରୁଛି କ'ଣ ନା ଏସ୍ଆଇ ୟୁନିଟ୍ରେ। ଠିକ୍ ଅଛି, ଏଠି ଏସ୍ଆଇ ୟୁନିଟ୍ରେ ଦେଇଛି। ସିଜିଏସ୍ ୟୁନିଟ୍ରେ ଦେଇଥିଲେ କ'ଣ ହେଇଥାନ୍ତା? ସିଜିଏସ୍ ୟୁନିଟ୍ରେ ଦେଇଥିଲେ ଆମର ହେଇଥାନ୍ତା ସେଣ୍ଟିମିଟର ହେଇଥାନ୍ତା। ପିଲାମାନେ ସମସ୍ତେ ଧ୍ୟାନ ଦେଇ ବୁଝ, ଏ ଜିନିଷ ତମମାନେ ବେସିକ୍ ଫଣ୍ଡାମେଣ୍ଟାଲ ଜମା କ୍ଲିୟର ହେଇପାରିବନି କୋଉଠୁ। ଠିକ୍ ଅଛି, କଲେଜରେ ନ ପଢ଼ାଉଥିଲେ ବି କ୍ଲାସ୍ ଯଦି ଫାଷ୍ଟ କ୍ଲାସ୍ ଦେଖୁଛ ଆରାମସେ କ୍ଲିୟର ହେଇଯିବ, ଡରିବାର କିଛି ନାହିଁ। ଆଚ୍ଛା, ମାସ୍। ମାସ୍ ମାନେ କ'ଣ? ଓଜନ ବା ଗୋଟେ ବସ୍ତୁତ୍ୱ। ଠିକ୍ ଅଛି, ଗୋଟେ ବସ୍ତୁର ବସ୍ତୁତ୍ୱ କୋଉଥିରେ? କିଲୋଗ୍ରାମରେ ଆମେ ମାପିବ ନା। ଠିକ୍ ଅଛି, କିଲୋଗ୍ରାମଟା କ'ଣ? SI unit. ସେମିତି ତାର କ'ଣ ନା ସିଜିଏସ୍ ୟୁନିଟ୍ କ'ଣ ହେଇଯିବ? ଗ୍ରାମ ହେଇଯିବ। ଠିକ୍ ଅଛି ପିଲାମାନେ, ସମସ୍ତେ କ୍ଲିୟର? ଫୋର୍ସ, ଫୋର୍ସର କ'ଣ? ନ୍ୟୁଟନ। ଠିକ୍ ଅଛି, ଦେନ୍ ଭଲ୍ୟୁମ୍ର ସେମିତି କ'ଣ? ଲିଟର, ଠିକ୍ ଅଛି। ଟାଇମ୍ର ସେମିତି କ'ଣ? ଆୱାର ବା ମିନିଟ୍ ବା ସେକେଣ୍ଡ, ଠିକ୍ ଅଛି। ଡିପେଣ୍ଡସ୍ ଅପନ୍ ଏଇଟା କେଉଁ ୟୁନିଟ୍ରେ ଆମକୁ ଦେଇଛି, SI unit ନା CGS unit, ଠିକ୍ ଅଛି ପିଲାମାନେ। ଟେମ୍ପରେଚର ସେମିତି କ'ଣ ରହିଲା? ଡିଗ୍ରୀ ରହିଲା, ଠିକ୍ ଅଛି, ଡିଗ୍ରୀ। ସମସ୍ତେ ଜାଣିପାରିଲେ? ଏଗୁଡ଼ାକୁ ସବୁ କ'ଣ, ଯଦି ବି ବୁକ୍ ନାହିଁ, ଆମେ ଟେଲିଗ୍ରାମ ଚ୍ୟାନେଲରେ ବୁକ୍ ସେଣ୍ଡ କରିଦେବୁ, ଠିକ୍ ଅଛି। ସମସ୍ତେ ଧ୍ୟାନ ଦେଇକିନା ପିଡିଏଫ୍ଟିକୁ ଡାଉନଲୋଡ୍ କରିକି ଟିକେ ଟିକେ ଏଗୁଡ଼ାକୁ ମନେ ରଖିବାକୁ ଚେଷ୍ଟା କରିବ। ମୁଁ ଯାହା ଯାହା କହୁଛି ସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଆଚ୍ଛା, ଦେନ୍ ଯିବା ନେକ୍ସଟ। ନେକ୍ସଟରେ ଆମକୁ କ'ଣ ଦେଲା ନା ଇଣ୍ଡିଭିଜୁଆଲ ଆଣ୍ଡ ଗ୍ରୁପ୍। ଆଚ୍ଛା, ଇଣ୍ଡିଭିଜୁଆଲ ଆଣ୍ଡ ଗ୍ରୁପ୍ ଆମକୁ ଦେଲା। ପଛରେ ଆମେ କ'ଣ ପଢ଼ିଥିଲେ? ପରିମାଣ ଆଉ ଏକକ। ଏବେ ଆମେ କ'ଣ ପଢ଼ିବା ନା ଇଣ୍ଡିଭିଜୁଆଲ ମାନେ ଜଣେ, ଗ୍ରୁପ୍ ହେଲା କ'ଣ? ଏକାଧିକ। ଯେମିତି ମୁଁ କହିନଥିଲି ପୂର୍ବରୁ, ଟିକେ ଧ୍ୟାନ ଦେଇ ଦେଖ, ଯେଉଁମାନେ ଧ୍ୟାନ ଦେଇ ପଢ଼ିଥିବେ ସେମାନେ ଏଇଟା ମନ ରିକଲ୍ କରିପାରିବେ। ଦେଖ, ବଟରଫ୍ଲାଇର ଯେମିତି ମୁଁ କହିଥିଲି ସ୍ୱାର୍ମ, ଫିସ୍ର ଯେମିତି କହିଥିଲି ସ୍କୁଲ, ସେମିତି ଏଠି ଆସିଲା ଇଣ୍ଡିଭିଜୁଆଲ ଆଣ୍ଡ ଗ୍ରୁପ୍। ପିଲାମାନେ ଦେଖ, ଏଇଟା ଭେରି ଭେରି ଇଣ୍ଟରେଷ୍ଟିଂ। ସେଲର୍ସ, ଠିକ୍ ଅଛି, ସେଲର୍ସ, କ୍ରିଉ। ଆଚ୍ଛା, ସେଲର୍ସ ମାନେ କ'ଣ? ନାବିକ, ଠିକ୍ ଅଛି, ନାବିକ। କ୍ରିଉଟା ହେଲା କ'ଣ ନା group of sailors is called crew, ଠିକ୍ ଅଛି। କ୍ଲିୟର ହେଇଗଲେ ସମସ୍ତେ? ଆଚ୍ଛା, କ୍ୟାଟେଲ ସେମିତି କ'ଣ? ହର୍ଡ, ଠିକ୍ ଅଛି। କ୍ୟାଟେଲ ସେମିତି କ'ଣ? ହର୍ଡ। ଫ୍ଲାୱାର୍ସର ସେମିତି କ'ଣ? ବକେଟ୍। ବକେଟ୍ ଦେଖିନ, ସବୁ ନେଇକି ଯାଆନ୍ତି ଜନ୍ମଦିନରେ କଂଗ୍ରାସ କରିବା ପାଇଁ, କିମ୍ବା ଜଣେ ସକ୍ସେସ୍ ପାଇଲା ତାକୁ କଂଗ୍ରାସ କରିବା ପାଇଁ ଆମେ ବକେଟ୍ ନେଇଥାଉ, ଠିକ୍ ଅଛି। ଫ୍ଲାୱାର୍ସ ମାନଙ୍କର ସମୂହକୁ ଯେମିତି କ'ଣ ଆସିଲା? ଗ୍ରେପ୍ସ। ଗ୍ରେପ୍ସକୁ ଆମେ କ'ଣ କହିବା? ବଞ୍ଚ ଅଫ୍ ଗ୍ରେପ୍ସ, ଠିକ୍ ଅଛି। ବଞ୍ଚ ମାନେ କ'ଣ? ସମୂହ, ଅଙ୍ଗୁର ସମୂହ ବା ଅଙ୍ଗୁର ପେନ୍ଥା, ଠିକ୍ ଅଛି। ସିଙ୍ଗର ସେମିତି କ'ଣ? ଚୋରସ୍। ମ୍ୟାନ ସେମିତି କ'ଣ? କ୍ରାଉଡ। ଆଚ୍ଛା, ଗୋଟେ ମ୍ୟାନ୍ ଏକାଧିକ ହେଇଗଲେ କ'ଣ ହେଇଯିବ? ଏକାଧିକ ହେଇଗଲେ ଗୋଟେ କ୍ରାଉଡ ହେଇଯିବ, ଗହଳି ହେଇଯିବ, ଠିକ୍ ଅଛି। ପିଲାମାନେ କ୍ଲିୟର ହେଲ ନା କିଛି ଡାଉଟ୍ ରହିଲା? ଦେନ୍ ଯିବା। ଦେନ୍ ଆମର କ'ଣ ରହିଲା ନା ଦେନ୍ ଆମର ରହିଲା ଆନିମଲ ଆଣ୍ଡ ୟଙ୍ଗ ୱାନ୍। ଆଚ୍ଛା, ପଶୁ ଆଉ ତାଙ୍କର କ'ଣ ନା ପିଲାମାନେ, ପଶୁ ଆଉ ତାଙ୍କର କ'ଣ ନା ପିଲାମାନେ ରହିଲେ। ଆଚ୍ଛା, ଏଠି ରହିଲା କ'ଣ ଏକ୍ଜାମ୍ପଲ ଆମର ରହିଲା ହର୍ସର। ହର୍ସର ୟଙ୍ଗେଷ୍ଟ ୱାନ୍କୁ ଆମେ କ'ଣ କହିବା? ପୋନି କହିବା, ଠିକ୍ ଅଛି। Pony is the young one of horse, ଠିକ୍ ଅଛି। ହର୍ସର କ'ଣ ନା ୟଙ୍ଗ ୱାନ୍କୁ ଆମେ କ'ଣ କହିବା ନା ପନି କହିବା, ଠିକ୍ ଅଛି। କ୍ୟାଟ୍ର ସେମିତି କ'ଣ? କିଟେନ୍। ସିପ୍ର ସେମିତି କ'ଣ? ଲ୍ୟାମ୍। କାଉର ସେମିତି କ'ଣ? କାଫ୍। ଗାଈର ଯେମିତି ବାଛୁରୀ, ଠିକ୍ ଅଛି। ଡଗ୍ର କ'ଣ? ପପି। ମ୍ୟାନ୍ର ସେମିତି କ'ଣ? ଚାଇଲ୍ଡ, ଠିକ୍ ଅଛି। ଜାଣିପାରିଲେ ସମସ୍ତେ? କନସେପ୍ଟ କ୍ଲିୟର ହେଲେ? ଦେନ୍ ସବୁ ଜିନିଷ ଦେଖିବ ଯେ ରିଲେସନସିପ୍ଟା ଆମକୁ କ'ଣ ଦେଇଛି, ଠିକ୍ ଅଛି। ଆମକୁ ରିଲେସନସିପ୍ଟା ଯେଉଁ ଦେଇଛି ସେଟା କାହା କାହା ଆକାରରେ ଦେଇଛି, ସେଇଟା ଦେଖିକିନା ସବୁବେଳେ କ'ଣ ଆନ୍ସର ଦେବାକୁ ଚେଷ୍ଟା କରିବ। ଦେନ୍ ଆମର ଆସିଲା ମେଲ୍ ଆଉ ଫିମେଲ୍, ଠିକ୍ ଅଛି। ମେଲ୍ ଫିମେଲ୍ ସମସ୍ତେ ସେଇଟା ଜାଣିଥିବେ, କିଛି ଡାଉଟ୍ ହେବନି। ହର୍ସ, ପୁରୁଷ ହର୍ସକୁ କ'ଣ କୁହାଯାଏ? ପୁରୁଷ ଘୋଡ଼ାକୁ ହର୍ସ କୁହାଯାଏ, ଆଉ ସ୍ତ୍ରୀ ଘୋଡ଼ାକୁ କ'ଣ କୁହାଯାଏ? ମେୟାର କୁହାଯାଏ। ସେମିତି ଡଗ୍ କ'ଣ? ପୁରୁଷ, ବିଚ୍ ହେଲା ମହିଳା। ସନ୍ ହେଲା କ'ଣ? ମେଲ୍। ଡଟର ହେଲା କ'ଣ? ଫିମେଲ୍। ଲାୟନ୍ ହେଲା କ'ଣ? ମେଲ୍। ଲାୟନେସ୍ ହେଲା କ'ଣ? ଫିମେଲ୍, ଠିକ୍ ଅଛି। ଏମିତି ସବୁ ଏଠି ଦେଇଛି, ଠିକ୍ ଅଛି। ନେଫ୍ୟୁର ସେମିତି ନାଇସି, ଠିକ୍ ଅଛି। ସବୁ ଜାଣିପାରିଲ ନା କିଛି ଡାଉଟ୍ ରହିଲା? I Hope କିଛି କାହାର ଡାଉଟ୍ ରହୁନଥିବ। ଆଚ୍ଛା, ଦେନ୍ ଆମେ ଯିବା କୋଉଠିକି? Individual and class. ଆଚ୍ଛା, ଇଣ୍ଡିଭିଜୁଆଲ କ'ଣ? ଏକକ, ଠିକ୍ ଅଛି। ଦେନ୍ ସେମାନଙ୍କର ଏଠି କହିଲା ଶ୍ରେଣୀ, ଠିକ୍ ଅଛି। ଶ୍ରେଣୀ କହିଲା ସାଇନ୍ସରେ ଗୋଟେ, ଠିକ୍ ଅଛି, ସାଇନ୍ସରେ ଗୋଟେ ୱାର୍ଡ ଅଛି ଶ୍ରେଣୀ, ଠିକ୍ ଅଛି। କ୍ଲାସିଫିକେସନ ଯୋଉଟାକୁ ଆମେ କରିଛେ, ଠିକ୍ ଅଛି, କ୍ଲାସିଫିକେସନ। ତ ସେଇ ଜିନିଷଟା ଏଠି କ'ଣ ନା ଦେଲା। ଇଣ୍ଡିଭିଜୁଆଲ କ'ଣ? ଜଣେ, କ୍ଲାସ ସେମାନଙ୍କର ଶ୍ରେଣୀ, ଠିକ୍ ଅଛି। ଲିଜାର୍ଡ ମାନଙ୍କର କ'ଣ? ଲିଜାର୍ଡ ମାନେ କୋଉ ଶ୍ରେଣୀରେ ଆଉଛନ୍ତି? ରେପ୍ଟାଇଲ ଶ୍ରେଣୀରେ ଆଉଛନ୍ତି। Lizard to be belongs to the class of reptiles. ଲିଜାର୍ଡଟା କାହା କ୍ଲାସରେ ଆସୁଛି ନା ରେପ୍ଟାଇଲ ମାନଙ୍କର ଶ୍ରେଣୀରେ ଆସୁଛି। ସେମିତି ମ୍ୟାନ୍ କୋଉଥିରେ ଆସୁଛି? ମାମାଲରେ ଆସୁଛି। ସେମିତି ଅଷ୍ଟ୍ରିଚ କୋଉଥିରେ ଆସୁଛି? ବାର୍ଡରେ ଆସୁଛି, ଠିକ ଅଛି। ଦେନ୍ କ'ଣ? ବଟରଫ୍ଲାଏ ସେମିତି କ'ଣ ନା ଇନସେକ୍ଟ ମାନଙ୍କର, ଠିକ ଅଛି। ସ୍ନେକ୍ ସେମିତି କାହାର ଆଉଛି ନା ରେପ୍ଟାଇଲ, ଠିକ ଅଛି। ହୁଏଲ କାହାର ଆଉଛି ନା ମାମାଲ ଆଉଛି। ଏଇଠି ଗୋଟେ ଜିନିଷ ଦେଖ ଯେ ମ୍ୟାନ୍ ଆଉ ହୁଏଲ ଏ ଦି ଜଣ କ'ଣ ନା ମାମାଲରେ ଆଉଛନ୍ତି। ଏଇ କୋଶ୍ଚିନ୍ଟା, ଠିକ ଅଛି ପିଲାମାନେ, ୟା ଭିତରୁ ଗୋଟିଏ ପଡ଼ିବାର 100% ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦେଉଛି, ଠିକ ଅଛି। ଏଇ ଦୁଇଟାକୁ ସିଏ ଚକ୍ରାନ୍ତ କରି ସବୁବେଳେ ପକେଇଥିବ, ଠିକ ଅଛି। ସବୁବେଳେ ଏଇ କୋଶ୍ଚିନ୍ଟାକୁ ଟିକେ ଧ୍ୟାନ ଦେଇ ଦେଖିବେ, ଠିକ ଅଛି, ମନେ ରଖିଥିବେ। ଦେନ୍ ଆସିଲା କ'ଣ? ଦେନ୍ ଆମର ଆସିଲା ଇଣ୍ଡିଭିଜୁଆଲ ଆଣ୍ଡ ଡ୍ୱେଲିଂ ପ୍ଲେସେସ୍, ଠିକ ଅଛି। ଇଣ୍ଡିଭିଜୁଆଲ ଆଣ୍ଡ ଡ୍ୱେଲିଂ ପ୍ଲେସେସ୍। ଆଚ୍ଛା, କ'ଣ କହିଲା ନା ଗୋଟେ ପ୍ରାଣୀ ବା ଗୋଟେ ଜୀବ ଯିଏ ବି ହଉ, ଠିକ୍ ଅଛି, ତାର ଡ୍ୱେଲିଂ ପ୍ଲେସ୍, ତାର ରହିବା ସ୍ଥାନ, ଠିକ୍ ଅଛି, ରହଣି ସ୍ଥାନ ତାର, ଠିକ୍ ଅଛି। ପିଲାମାନେ ଦେଖ, ଡଗ୍ର କୋଉଠି? ଡଗ୍ କୋଉଠି ରୁହେ? କେନେଲରେ ରୁହେ। ବି କୋଉଠି ରୁହେ? ଆପିୟରରେ ରୁହେ। କ୍ୟାଟେଲ କୋଉଥିରେ ରୁହେ? ସେଡ୍ରେ ରୁହେ। ଲାୟନ କୋଉଠି? ଡେନ୍ରେ, ଗୁମ୍ଫାରେ ରୁହେ, ଠିକ୍ ଅଛି। ଗାଈ କୋଉଠି? ଗୁହାଳରେ ରୁହେ। ମହୁମାଛି କୋଉଠି? ତାର ମହୁମାଛି ଯୋଉଠି ମହୁ ବସା କରିଥିବ, ସେଇଠି ସିଏ ରୁହନ୍ତି, ଠିକ୍ ଅଛି। ତାପରେ କ'ଣ? ପାଉଲଟ୍ରି ଫାର୍ମରେ, ଠିକ୍ ଅଛି। ଫିସ୍ କୋଉଥିରେ? ଆକ୍ୱାରିୟମରେ ରୁହନ୍ତି, ଠିକ୍ ଅଛି। ସମସ୍ତେ ଜାଣିପାରିଲେ ପାଉଲଟ୍ରି ମାନେ କ'ଣ ନା କୁକୁଡ଼ା, ଠିକ୍ ଅଛି। ଏଠି ଡାଉଟ୍ ରହିଥିବ ସମସ୍ତଙ୍କର, ପାଉଲଟ୍ରି ମାନେ କ'ଣ ବା କୁକୁଡ଼ା ବା କୌଣସି ଜୀବକୁ ଆମେ ଯେଉଁ ଫାର୍ମରେ ରଖୁଛେ ଯେଉଁମାନଙ୍କୁ, ସେମାନଙ୍କୁ କ'ଣ ନା ପାଉଲଟ୍ରି କହିବା, ଠିକ୍ ଅଛି। ଦେନ୍ ଯିବା ଷ୍ଟଡି ଆଣ୍ଡ ଟପିକ୍ସ। ଆଚ୍ଛା, ଷ୍ଟଡି ଆଣ୍ଡ ଟପିକ୍ସ ଏଇଟା ସମସ୍ତଙ୍କୁ ବହୁତ ଇଜି ଲାଗିବ। ଦେଖ କ'ଣ ଦେଲା? ଅର୍ନିଥୋଲୋଜି କ'ଣ? ବାର୍ଡ ଦେଲା, ଠିକ୍ ଅଛି। ଅର୍ନିଥୋଲୋଜି ବାର୍ଡସ୍। ଆଚ୍ଛା, ମାନେ କ'ଣ? ବାର୍ଡ ମାନଙ୍କୁ ଷ୍ଟଡି କରିବା ପାଇଁ, ଠିକ୍ ଅଛି, ବାର୍ଡ ମାନଙ୍କୁ ଷ୍ଟଡି କରିବା ପାଇଁ ଯୋଉଟା ରହିଲା, ସେଟା ଆମର କ'ଣ ନା ଅର୍ନିଥୋଲୋଜି ରହିଲା। ସମସ୍ତେ ଜାଣିପାରିଲେ। ସେମିତି ଷ୍ଟଡି ଏବାଉଟ୍ ପ୍ଲାଣ୍ଟସ୍ କ'ଣ? ବଟନୀ। ଷ୍ଟଡି ଏବାଉଟ୍ ଇନସେକ୍ଟ କ'ଣ ନା ଏଣ୍ଟୋମୋଲୋଜି। ଷ୍ଟଡି ଏବାଉଟ୍ ଆନିମଲ୍ସ କ'ଣ ନା ଜୁଲୋଜି। ଷ୍ଟଡି ଅଫ୍ ଏଗ୍ସ କ'ଣ ନା ଉଲୋଜି, ଠିକ୍ ଅଛି। ଷ୍ଟଡି ଅଫ୍ ଭାଇରସେସ୍ କ'ଣ ନା ଭାଇରୋଲୋଜି। ସମସ୍ତେ ଏଇଟାକୁ ବି ମେନଲି, ଠିକ୍ ଅଛି, ଟିକେ ଫୋକସ୍ ସହିତ କ'ଣ ନା ମନେ ରଖିବ, ଠିକ୍ ଅଛି। ମେନଲି ଆକୁ ଟିକେ ବି ମନେ ରଖିବ, ଠିକ୍ ଅଛି। ଦେନ୍ ଯିବା କୋଉଠିକି ନା ୱାର୍କର ଆଣ୍ଡ ଟୁଲ୍। ଆଚ୍ଛା, ୱାର୍କର ଯିଏ ୱାର୍କ କରେ, ତାର ଟୁଲ୍, ତାର ଯନ୍ତ୍ର। ଆଚ୍ଛା, ଏଠି କାର୍ପେଣ୍ଟର, ଠିକ୍ ଅଛି। କାର୍ପେଣ୍ଟର କ'ଣ? ସ ଦରକାର, ଠିକ୍ ଅଛି। Saw is tool used by carpenter, ଠିକ୍ ଅଛି। କାର୍ପେଣ୍ଟର ଯନ୍ତ୍ରଟା କ'ଣ ରହିଲା ନା ସ ରହିଲା। ସେମିତି ଉଡ୍ କଟର, ଯିଏ କ'ଣ କାଠୁରିଆ, ତାକୁ କ'ଣ ଏକ୍ସ ଦରକାର, କ'ଣ କୁରାଢ଼ି ଦରକାର, ଠିକ୍ ଅଛି। ଦେନ୍ ଟେଲର, ଟେଲର କ'ଣ ଦରକାର? ନିଡିଲ୍ ବା ଛୁଞ୍ଚି, ଠିକ୍ ଅଛି। ସୋଲଜରର କ'ଣ ଦରକାର? ସୋଲଜର ଦରକାର ଗନ୍ ଦରକାର। ଡକ୍ଟର ସେମିତି କ'ଣ ଇନଷ୍ଟ୍ରୁମେଣ୍ଟ ରହିଲା ନା ଷ୍ଟେଥୋସ୍କୋପ ରହିଲା, ଯୋଉଟା ସେ ବେକରେ ପକାନ୍ତି, ଠିକ୍ ଅଛି। ଦେନ୍ ଫାର୍ମର୍ସଙ୍କର କ'ଣ ରହିଲା? ପ୍ଲଗ୍ ରହିଲା। ପ୍ଲଗ୍ ମାନେ କ'ଣ? ଫାଉଡ଼ା ତାଙ୍କର ଗୋଟେ ରହୁଛି ମେନ୍ ଜିନିଷ। ଦେନ୍ ଆସିଲା କ'ଣ ନା ଟୁଲ୍ ଆଣ୍ଡ ଆକ୍ସନ୍ସ। ଆଚ୍ଛା, ଟୁଲ୍ ଆଣ୍ଡ ଆକ୍ସନ୍ସ, ନିଡିଲ୍, ଠିକ୍ ଅଛି, ନିଡିଲ୍, ସିଉ। ଆଚ୍ଛା, a needle is use for sewing. ଆଚ୍ଛା, ଏଠି କ'ଣ ମୁଁ କହିଦେଉଛି ଦେଖ, ଆମେ ଏଇ ଯେଉଁ ଛୁଞ୍ଚିଟାକୁ ବ୍ୟବହାର କରୁଛେ କ'ଣ ପାଇଁ? ଛୁଞ୍ଚିଟାକୁ କାହିଁ ବ୍ୟବହାର କରୁଛେ? ଛୁଞ୍ଚି ପଛରେ ଯେଉଁ ସୂତାଟା ପୂରେଇକି ଆମେ ନେଉଛେ, ତାକୁ ଆମେ କ'ଣ ପାଇଁ ୟୁଜ୍ କରୁଛେ ପିଲାମାନେ? ଠିକ୍ ଅଛି, କ'ଣ ପାଇଁ ୟୁଜ୍ କରୁଛେ? ଯେ ଗୋଟେ ଚିରା ସ୍ଥାନକୁ କଭର କରିବା ପାଇଁ, ନର୍ମାଲ କଥା। ଦେନ୍ ନାଇଫ୍ଟାକୁ ଆମେ କ'ଣ ପାଇଁ ବ୍ୟବହାର କରୁଛେ? କାଟିବା ପାଇଁ ବ୍ୟବହାର କରୁଛେ। ପେନ୍ଟାକୁ କ'ଣ ପାଇଁ ବ୍ୟବହାର କରୁଛେ? ଲେଖିବା ପାଇଁ ବ୍ୟବହାର କରୁଛେ। ସ୍ପୁନ୍ଟାକୁ କ'ଣ ପାଇଁ ବ୍ୟବହାର କରୁଛେ? ଫିଡ୍ ପାଇଁ, ଠିକ୍ ଅଛି, ଖାଇବା ପାଇଁ। ଗନ୍ଟାକୁ କ'ଣ? ସୁଟ୍ ପାଇଁ। ଜାଣିପାରିଲେ? ଦେନ୍ କ'ଣ ଦେଇଛି? ଏକ୍ସଟାକୁ ଆମେ କ'ଣ ପାଇଁ ଦେଇଛେ? ଗ୍ରାଇଣ୍ଡ ପାଇଁ ଦେଇଛେ। ଏକ୍ସ ମାନେ କ'ଣ? ଏକ୍ସ ମାନେ ହେଲା କୁରାଢ଼ି, ହାଣିବା ପାଇଁ, ଠିକ୍ ଅଛି। ମଣିଷକୁ ହାଣିବନି, ମଣିଷକୁ କି ଗଛକୁ କେବେ ହାଣିବନି, ଠିକ୍ ଅଛି। ମନେ ରଖିଥାଅ ଏ ଜିନିଷ, ଗଛ ଆମ ପାଇଁ ବହୁତ ମୂଲ୍ୟବାନ, ତାକୁ କାଟିବାଟା ଘୋର ଅପରାଧ। ପାରୁଛ ଯଦି ଗଛ ଲଗାଅ। ଆଚ୍ଛା, ୱାର୍କର ଆଣ୍ଡ ୱାର୍କିଂ ପ୍ଲେସ୍। ଆଚ୍ଛା, ୱାର୍କର ଯିଏ କାମ କରେ, ତାର ୱାର୍କିଂ ପ୍ଲେସ୍ କୋଉଠି, ଠିକ୍ ଅଛି। ରିଲେସନସିପ୍ ଦେଖୁଛ ନା ପିଲାମାନେ? ନୋଟିସ୍ କର ସବୁବେଳେ କ'ଣ ନା ରିଲେସନସିପ୍ ଆମକୁ କ'ଣ ଦେଇଛି, ରିଲେସନସିପ୍ରେ ଆମକୁ କୋଶ୍ଚିନ୍ କ'ଣ ପଚାରିଛି, ଆମେ ଆନ୍ସରଟିକୁ କ'ଣ ଦବା, ଠିକ୍ ଅଛି। ଗୋଟେ ମ୍ୟାନ୍ କୋଉଠି ରୁହେ? ମ୍ୟାନ୍ କୋଉଠି ରୁହେ? ଡେନ୍ରେ ରୁହେ କି ଗୁମ୍ଫାରେ ରୁହେ କି? ନା, ମ୍ୟାନ୍ଟା କୋଉଠି ରୁହେ? ହାଉସ୍ରେ ରୁହେ। ଏମିତି ହୁଏ ରିଲେସନସିପ୍, ଠିକ୍ ଅଛି। ମନେ ରଖ ସବୁବେଳେ, ଗୋଟେ ଚେଫ୍ କୋଉଠି ଶୋଭା ପାଏ? କିଚେନରେ ଶୋଭା ପାଏ, ଠିକ୍ ଅଛି। ଗୋଟେ ଚେଫ୍, ମାଷ୍ଟର ଚେଫ୍ ଜାଣିଥିବ, ଯିଏ ରୋଷେଇ ବାସ କରନ୍ତି, ସେ କୋଉଠି? କିଚେନରେ ଶୋଭା ପାଆନ୍ତି। A chef works in a kitchen. ସେ କୋଉଠି? କିଚେନରେ କାମ କରନ୍ତି। ଦେନ୍ ଫାର୍ମର୍ସ କୋଉଠି କାମ କରେ? ଫିଲ୍ଡରେ କାମ କରେ, କ୍ଷେତରେ ବା ବିଲରେ କାମ କରେ। ୱାରିୟର ସେମିତି କୋଉଠି? ଦେଖ, ତମମାନେ ସମସ୍ତେ ଗୋଟେ ଲେଖା ୱାରିୟର, ଠିକ୍ ଅଛି ପିଲାମାନେ। ତମେ ମାନେ ଜଣେ ଜଣେ ହେଲ ୱାରିୟର। ତ ସବୁବେଳେ କ'ଣ ନା ଯୁଦ୍ଧ କ୍ଷେତ୍ରରେ ଲଢ଼ିବାକୁ ପଡ଼ିବ। ତମ ପାଇଁ ଯୁଦ୍ଧ କ୍ଷେତ୍ର କୋଉଟା ନା ଷ୍ଟଡି ଫିଲ୍ଡ, ଠିକ୍ ଅଛି। ଷ୍ଟଡି ଫିଲ୍ଡଟା ହେଲେ ତମ ପାଇଁ କ'ଣ ନା ଗୋଟେ ଯୁଦ୍ଧ କ୍ଷେତ୍ର। ସମସ୍ତେ କ'ଣ, ମୁଁ ଗୋଟିଏ କଥା କହି ରଖୁଛି, ଯେ ପର୍ଯ୍ୟନ୍ତ ତମେ ଗୋଟେ ଲେଖା ଯୋଦ୍ଧା ଅଛ, ବ୍ୟାଟେଲ ଫିଲ୍ଡରେ ଲଢ଼ିବାକୁ ଚେଷ୍ଟା କର। ଗୋଟେ ଟିଚର ସେମିତି କୋଉଠି ନା ସ୍କୁଲରେ ଟିଚିଂ କରନ୍ତି। ଡକ୍ଟର କୋଉଠି ନା ହସ୍ପିଟାଲରେ, ଠିକ୍ ଅଛି। କ୍ଲର୍କ କୋଉଠି? ଅଫିସରେ, ଠିକ୍ ଅଛି। ପିଲାମାନେ ବୁଝିପାରିଲ? କିଛି ଡାଉଟ୍ ରହୁନଥିବ। ଦେନ୍ ଆସିଲା କ'ଣ ନା ୱାର୍କର ଆଣ୍ଡ ପ୍ରଡକ୍ଟ।
ଆଚ୍ଛା, ୱାର୍କର ଆଉ ପ୍ରଡକ୍ଟ। ଆଚ୍ଛା, ଗୋଟେ ୱାର୍କରଟା, ଠିକ୍ ଅଛି, ତାର ପ୍ରଡକ୍ଟ ମାନେ କ'ଣ ପ୍ରଡ୍ୟୁସ୍ କରେ ସିଏ, କ'ଣଟା ଉତ୍ପାଦ କରେ। ଯେମିତି ଗୋଟେ କ'ଣ ଫାର୍ମର କ'ଣ କରେ ନା ପ୍ୟାଡି, ଠିକ୍ ଅଛି, ଧାନ, ଏସବୁ ଜିନିଷକୁ ସିଏ କ'ଣ କରେ? ଉତ୍ପାଦନ କରେ। ସେମିତି ଏଠି ମ୍ୟାସନ୍ କ'ଣ କରେ ନା ୱାଲ୍, ଠିକ୍ ଅଛି। ଫାର୍ମର ସେମିତି କ'ଣ କରେ? କ୍ରପ୍ କରେ। ହଣ୍ଟର ସେମିତି କ'ଣ କରେ? ପ୍ରେ କରେ। କାର୍ପେଣ୍ଟର କ'ଣ କରେ? ଫର୍ଣ୍ଣିଚର କରେ। ଅଥର ଗୋଟେ କ'ଣ ନା ବୁକ୍ ଲେଖନ୍ତି। ବଚର ଗୋଟେ କ'ଣ ମିଟ୍ ଉତ୍ପାଦନ କରନ୍ତି। ଠିକ୍ ଅଛି, ସମସ୍ତେ ଜାଣିପାରିଲ ନା କିଛି ଡାଉଟ୍ ରହିଲା? ଆଚ୍ଛା, ଏଗୁଡ଼ାକୁ ସବୁ ମନେ ରଖୁଥିବ। ଯାହା କତିରେ ବୁକ୍ ବି ନାହିଁ, ଏବେ ଟିକେ ସ୍କ୍ରିନସଟ୍ ମାରି ଆଡ଼ଜଷ୍ଟ କରିଥାଅ, ଠିକ୍ ଅଛି। ମୁଁ ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେଲେ ସିମ୍ପଲି ସମସ୍ତଙ୍କୁ ସହଜ ହେଇଯିବ। 13 ନମ୍ବର କ'ଣ ଦେଲା ନା ପ୍ରଡକ୍ଟ ର ମ୍ୟାଟେରିଆଲ୍ସ। ଆଚ୍ଛା, ଗୋଟେ ପ୍ରଡକ୍ଟର ର ମ୍ୟାଟେରିଆଲ୍ସଟା କ'ଣ ରହୁଛି, ମାନେ ମୂଳ ଯେଉଁ କଞ୍ଚା ମାଲଟା ଯେଉଁ କୁହାଯାଏ, ସେଟା କ'ଣ ରହୁଛି ପ୍ରଡକ୍ଟର, ଠିକ୍ ଅଛି। ଆଚ୍ଛା, ପ୍ରିଜିମ୍ର କ'ଣ? ଗ୍ଲାସ୍, ଠିକ୍ ଅଛି। ସେମିତି ବଟରର କ'ଣ ର ମ୍ୟାଟେରିଆଲ ରହୁଛି? ମିଲ୍କ। ୱାଲ୍ର କ'ଣ? ବ୍ରିକ୍। ବ୍ରିକ୍ ମାନେ କିଛି ଗୁଡ଼ିଏ ବ୍ରିକ୍ର ସମୂହମାନଙ୍କୁ ନେଇକି କ'ଣ ନା ଗୋଟେ ୱାଲ୍ ଗଠିତ, ଗୋଟେ କାନ୍ଥ ଉଠିଛି, ଠିକ୍ ଅଛି। ଫର୍ଣ୍ଣିଚର ସେମିତି କ'ଣ? ଉଡ୍। ଉଡ୍ ଦ୍ୱାରା ଆମେ ଫର୍ଣ୍ଣିଚର ବନାଉଛେ। ସୁଜ୍ ସେମିତି କ'ଣ? ଲେଦର। ଅଏଲ୍ ସେମିତି କ'ଣ? ସିଡ୍। ସିଡ୍ରୁ ଆମେ କ'ଣ ଅଏଲ୍ ବାହାର କରୁଛେ। ପିଲାମାନେ, କ୍ଲିଅର ହଉଛ ନା ନାହିଁ? Very good. ଆଚ୍ଛା, ପାର୍ଟ ଆଣ୍ଡ ହୋଲ୍ ରିଲେସନସିପ୍। ଆଚ୍ଛା, ଏଠି ଦେଲା ଯେ ଗୋଟେ ପାର୍ଟ, ଠିକ୍ ଅଛି, ତାର ରିଲେସନସିପ୍ ହୋଲ୍। ଆଚ୍ଛା ଦେଖ, ଗୋଟେ ପେନ୍ଟା ଆମର କୋଉଥିରେ? ନାଇଫ୍ ଦ୍ୱାରା ହୋଇଥାଏ। ନାଇଫ୍ଟା କ'ଣ ନା ଗୋଟେ ପେନ୍ର ଗୋଟେ କ'ଣ ପିଲାମାନେ, ନାଇଫ୍ଟା ଗୋଟେ କ'ଣ ନା ନାଇଫ୍ଟା ହେଲା ଆମର ପେନ୍ର ଗୋଟେ ପାର୍ଟ, ଠିକ୍ ଅଛି। ପିଲାମାନେ ବୁଝିପାରିଲ? ସେମିତି ପେନସିଲଟା କ'ଣ ନା ଲେଡ୍, ଠିକ୍ ଅଛି। ହାଉସ୍ ସେମିତି କ'ଣ ନା କି ଚେନ୍। କି ଚେନ୍ ମାନଙ୍କୁ ନେଇକିନା କ'ଣ ନା କି ଚେନ୍ଟା ହେଉଛି ହାଉସ୍ର ଗୋଟେ ପାର୍ଟ। ଆଚ୍ଛା, ଦେନ୍ କ'ଣ ରହିଲା? ଫ୍ୟାନ୍ର କ'ଣ? ବ୍ଲେଡ୍। କ୍ଲାସ୍ର ଷ୍ଟୁଡେଣ୍ଟ, ରୁମ୍ର ୱିଣ୍ଡୋ। କ୍ଲିୟର? ଆଚ୍ଛା, ଦେନ୍ ଆସିଲା ୱାର୍ଡ ଆଣ୍ଡ ଇଣ୍ଟେନ୍ସିଟି। ଗୋଟେ ୱାର୍ଡ ଆଉ ତାର ଇଣ୍ଟେନ୍ସିଟି କ'ଣ? ଆଚ୍ଛା, ୟାଙ୍ଗରର କ'ଣ ଆସିଲା? ରେଜ୍ ଆସିଲା। ୱିଶ୍ର କ'ଣ ଆସିଲା? ଡିଜାୟାର ଆସିଲା। କ୍ୟାଣ୍ଡେଲର ମାନେ କ'ଣ? ହୃଦୟବାନ। ତାପରେ କ'ଣ? ବର୍ନ, ଜଳିବା। Sink, drown, quarrel, war, error, blunder। ସବୁ ଜିନିଷ ମନେ ରଖ, ଏଗୁଡ଼ା ସବୁ କୋଶ୍ଚିନ୍ରେ ଆସିବାର 90% ଚାନ୍ସେସ୍ ରହିଛି। କିନ୍ତୁ ଯେଉଁଗୁଡ଼ା ମୁଁ 100% କହିଛି, ସେଗୁଡ଼ା ଆସିବ ମାନେ ଆସିବ, ଠିକ୍ ଅଛି। ତା ବୋଲି ନୁହଁ ଯେ ଆଉ କିଛି ମୁଁ ପଢ଼ିବିନି, ଠିକ୍ ଅଛି। ସେଗୁଡ଼ା 100% ଆସିବାର ଚାନ୍ସେସ୍ ରହିଛି ଏଇଥିପାଇଁ ଯେ ସେଇ କୋଶ୍ଚିନ୍ ଗୁଡ଼ିକକୁ ହିଁ ସେ ରିପିଟେଡ୍ କରିବ, ଠିକ୍ ଅଛି। ଯେଉଁଠି ପିଲାମାନେ କନଫ୍ୟୁଜନ୍ ହୁଅନ୍ତି, କୋଶ୍ଚିନ୍ଟା ସେଇଠୁ ଆରମ୍ଭ ହୁଏ। ଆଉ ସବୁବେଳେ ଗୋଟେ ପିଲା ଭାବିଥିବ ଯେ ମୁଁ ଏଇ ଜିନିଷଟାକୁ ଓମିଟ୍ କରି ଯାଇଥିଲି, ଏଇ ଜିନିଷଟା ହିଁ କୋଶ୍ଚିନ୍ ଆସିଲା। ଓମିଟ୍ କରିବା କଥା ବି ନୁହଁ, ଠିକ୍ ଅଛି। ୱାର୍ଡ ଆଣ୍ଡ ସିନୋନିମ୍। ଆଚ୍ଛା, ୱାର୍ଡ ଆସିଲା, ତାର ସିନୋନିମ୍ ଆସିଲା ଏବେ। ଭେରି ଗୁଡ୍, ସମସ୍ତେ ବୁଝିପାରୁଛ? ଆଚ୍ଛା ପିଲାମାନେ, ଏଠି ଦେଖ ଗୋଟେ ଜିନିଷ କ'ଣ, ୱାର୍ଡ ଆଣ୍ଡ ସିନୋନିମ୍ ମାନେ କ'ଣ? ତା ପର୍ଯ୍ୟାୟବାଚୀ ବା ଯୋଉଟାକୁ ଆମେ କ'ଣ କହୁଛେ ନା ସମାନ ଅର୍ଥବୋଧ, ଠିକ୍ ଅଛି। ଆବୋର୍ଡର କ'ଣ? ଡୁଏଲିଂ, ଠିକ୍ ଅଛି, ଠିକ୍ ଅଛି। ସେମ୍ ମାନେ ସେମ୍ ତାଙ୍କରି ୱାର୍ଡ ସହିତ। ଯେମିତି ଆମେ କହୁନେ କି ଗୋଟେ ଜିନିଷ କ'ଣ ନା ଆକାଶ, ଠିକ୍ ଅଛି, ତାକୁ ଆମେ କ'ଣ ଜାଣିଛେ? ଗଗନ, ଠିକ୍ ଅଛି। ସେମିତି ୱାର୍ଡର ସିନୋନିମ୍ ହେଲା ଏଇଆ। ଆଚ୍ଛା, ବ୍ୟାନ୍, ପ୍ରୋହିବିସନ୍, ପ୍ରୋହିବିଟେଡ୍ ଏରିଆ ଦେଖିଥିବ, ଲେଖା ହେଇଥିବ ପ୍ରୋହିବିଟେଡ୍ ଏରିଆ, ସେ ଏରିଆକୁ ତମେ ଯାଇପାରିବ ନାହିଁ। ଆସାଇନ୍, ଆଲର୍ଟ, ଭ୍ୟାକାଣ୍ଟ, ଏମ୍ଟି, ଠିକ୍ ଅଛି। ଭ୍ୟାକାଣ୍ଟ ମାନେ କ'ଣ? ଭ୍ୟାକାଣ୍ଟ ମାନେ କ'ଣ? ଗୋଟେ ଭ୍ୟାକାନ୍ସି ଧର ବାହାରିଲା, ଠିକ୍ ଅଛି, ଗୋଟେ ଭ୍ୟାକାନ୍ସି ବାହାରିଲା, ତାକୁ କଭର କରିବା ପାଇଁ, ଠିକ୍ ଅଛି। ଭ୍ୟାକାନ୍ସିଟା କ'ଣ? ଗୋଟେ ଏମ୍ଟି ଜାଗା ଅଛି, ସେ ଜାଗାକୁ ଫିଲ୍ଅପ୍ କରିବା ପାଇଁ ଆମର ଭ୍ୟାକାନ୍ସି ବାହାରୁଛି, ଠିକ୍ ଅଛି। ଦେନ୍ ହାଉସ୍, ହୋମ୍, ଫ୍ଲ, ଡିଫେକ୍ଟ। ଏଇଠୁ କ୍ଲିୟର ହେଇଯାଇଥିବେ। ହାଉସ୍ ହୋମ୍ ଦେଖି ସମସ୍ତେ 100% କ୍ଲିୟର ହେଇଯାଇଥିବେ ଯେ ହାଉସ୍ ହେଲା କ'ଣ? ଘର। ହୋମ୍ ବି ସେଇ ଘର, ଦୁଇଟାଙ୍କ ସେମ୍। ତ ସିନୋନିମ୍ ମାନେ କ'ଣ ନା ସମାନ ଅର୍ଥକ ବୋଧ, ସମାନ ଅର୍ଥ ବୋଧକ ଶବ୍ଦ, ଠିକ୍ ଅଛି। ଦେନ୍ କ'ଣ ଆସିଲା? ୱାର୍ଡ ଆସିଲା, ତାର ଆଣ୍ଟୋନିମ୍ ଆସିଲା। ଆଚ୍ଛା, ଏକ୍ଜାମ୍ପଲ୍ ଆଟାକ୍, ଡିଫେଣ୍ଡ। ଜଣେ ଆମକୁ ଆଟାକ୍ କଲା, ତାକୁ ଆମେ ଡିଫେଣ୍ଡ କରିବା, ଠିକ୍ ଅଛି। Then advance, retreat, cruel, kind, ଠିକ୍ ଅଛି, ଦୟାଳୁ, ଠିକ୍ ଅଛି। ଯିଏ ଦୟାଳୁ ନୁହଁ ସିଏ ହେଲା କ୍ରୁଏଲ୍, ଯିଏ ଦୟାଳୁ ସିଏ ହେଲା କାଇଣ୍ଡ। ବେଷ୍ଟ, ୱର୍ଷ୍ଟ ମାନେ କ'ଣ? ବେଷ୍ଟ ମାନେ ହେଲା ସବୁଠୁ ଭଲ ଆଉ ୱର୍ଷ୍ଟ ମାନେ ହେଲା ଖରାପ, ଠିକ୍ ଅଛି। ଫ୍ରେଶ୍, ଷ୍ଟେଲ୍, ଇଗ୍ନୋର, ନୋଟିସ୍। ଆଚ୍ଛା, ଇଗ୍ନୋର କର, ଇଗ୍ନୋର କର ଗୋଟେ କ'ଣ ନା ଇଗ୍ନୋର ବିପରୀତ କ'ଣ? ନୋଟିସ୍। ଆଚ୍ଛା, ନୋଟିସ୍ କର, ଆଇଦର ଇଗ୍ନୋର କର। ଏମାନେ କ'ଣ ନା ବିପରୀତ ରହିଲେ। ଠିକ୍ ଅଛି ପିଲାମାନେ, ବୁଝିପାରୁଛ ନା କିଛି ଡାଉଟ୍ ରହୁଛି? ଆଚ୍ଛା, ଏବେ ଆସିଲା ଭେରି ଇମ୍ପୋର୍ଟାଣ୍ଟ ଥିଙ୍ଗ। ସମସ୍ତେ ଏଇଠୁ ଧ୍ୟାନ ଦେଇ ଦେଖ, ଦେଖ ଟିକେ ନୋଟିସ୍ କର ପିଲାମାନେ। ଏଇଠି ଦେଖ, ଏକ୍ଜାମ୍ପଲ୍ ଆମକୁ କ'ଣ ଦେଲା ନା, in the following questions find out the relation between given two words in capital letter and pick up one word proportional, sorry, one word proportionately from the options that bear the same relation. ଆଚ୍ଛା ପିଲାମାନେ, ଏଠି ଗୋଟେ ଜିନିଷ ଧ୍ୟାନ ଦେଇ ଦେଖ ଯେ ଡେ ଦେଲା, ନାଇଟ୍ ଦେଲା, ଏମାନଙ୍କୁ କ'ଣ ନା ଫ୍ୟାମିଲିଆର କରିଦେଲା। ପିଲାମାନେ, ଡେ ନାଇଟ୍, ଏଥିରୁ ତମେ ରିଲେସନ୍ କ'ଣ ପାଇଲ ନା ଡେ ହେଲା ଦିନ, ନାଇଟ୍ ହେଲା ରାତି, ମାନେ କ'ଣ ଅପୋଜିଟ୍ ରହୁଛି। ସେମିତି ଅପସନ୍ ଭିତରୁ ଆମେ ଖୋଜିବା ଅପୋଜିଟ୍ କ'ଣ ରହୁଛି। ଆଚ୍ଛା ପିଲାମାନେ, ହାଫ୍ର ଫୁଲ୍ ଅପୋଜିଟ୍ ରହୁଛି କି? ହାଫ୍ ମାନେ ତ ଅଧା, ଫୁଲ୍ ମାନେ ତ ପୂର୍ଣ୍ଣ। ଠିକ୍ ଅଛି, ଏଇଟା ହବନି। ଠିକ୍ ଅଛି, ଟଲ୍ ଫ୍ୟାଟ୍। ଆଚ୍ଛା, ଡେଙ୍ଗା ଆଉ ମୋଟା ଭିତରେ କ'ଣ ଅଛି କି? ଡେଙ୍ଗା ଗେଡ଼ା ଭିତରେ ହବ କିମ୍ବା ଫ୍ୟାଟ୍ ଆଉ କ'ଣ ନା ପତଳା ଭିତରେ ହବ। ଠିକ୍ ଅଛି, ମୋଟା ଆଉ ପତଳା ଭିତରେ ହବ, ତ ଏଟା ବି ହବନି, କଟିଲା। ଫୁଡ୍ ଆଣ୍ଡ ଭେଜିଟେବୁଲ। ଆଚ୍ଛା, ଫୁଡ୍ ହେଲା ତ ଖାଦ୍ୟ, ଭେଜିଟେବୁଲ ହେଲା କ'ଣ ନା ପନିପରିବା। ଏମାନଙ୍କ ଭିତରେ ରିଲେସନ୍ କିଛି ଅପୋଜିଟ୍ ହେଉଛି କି? ହଉନି। ଇଷ୍ଟ ୱେଷ୍ଟ। ଆଚ୍ଛା, ଇଷ୍ଟ ୱେଷ୍ଟ, ନର୍ଥ ସାଉଥ ସମସ୍ତେ ଜାଣିଥିବ। ତ ମାନେ କ'ଣ ନା ଅପୋଜିଟ୍ ରହୁନାହାନ୍ତି କି? ତାହେଲେ ଆନ୍ସରଟି ଆମର କ'ଣ ହେଇଯିବ? ଆନ୍ସରଟି ଆମର ହେଇଯିବ ଇଷ୍ଟ ୱେଷ୍ଟ। ଠିକ୍ ଅଛି, ଆନ୍ସରଟି ଆମର ହେଇଯିବ ଇଷ୍ଟ ଆଉ ୱେଷ୍ଟ ହେଇଯିବ। ସମସ୍ତେ ଜାଣିପାରିଲ ନା କିଛି ଡାଉଟ୍ ରହିଲା? ଇଷ୍ଟ ୱେଷ୍ଟ ହେଇଯିବ। ଆନ୍ସରଟି ଆମର କ'ଣ ହେଇଯିବ? ଇଷ୍ଟ ୱେଷ୍ଟ। ପିଲାମାନେ, ଦେନ୍ କ'ଣ ଆସିଲା? ଦେନ୍ ଆମର କୋଶ୍ଚିନ୍ ଆସିଲା ଯେ ଡିଷ୍ଟାନ୍ସ ମାଇଲ୍। ଆଚ୍ଛା, ଡିଷ୍ଟାନ୍ସଟା କ'ଣ? ଦୂରତା। ଦୂରତାଟାକୁ ଆମେ କେତେ ମାଇଲରେ ମାପିବା। ସେମିତି ରିଲେସନସିପ୍ ଏଠି କ'ଣ କ୍ରିଏଟ୍ ହେଉଛି ନା ରିଲେସନସିପ୍ ଆମର ଏଠି କ୍ରିଏଟ୍ ହେଉଛି ଯେ ଦୂରଟାର ଆମେ ଯେଉଁ ମାପିଛେ ସେଟା କେଉଁଥିରେ ମାପିଛେ। ଡିଷ୍ଟାନ୍ସଟାକୁ ମାଇଲରେ ମାପିଛେ। ସେମିତି ୱେଟ୍ଟାକୁ ଆମେ କେଉଁଥିରେ ମାପିବା? ସ୍କେଲରେ ମାପିବା। ଠିକ୍ ଅଛି ପିଲାମାନେ, ୱେଟ୍ଟାକୁ ଆମେ କେଉଁଥିରେ ମାପିବା? ସ୍କେଲରେ ମାପିବା ନା? ୱେଟ୍ଟାକୁ ଆମେ ସ୍କେଲରେ ମାପିବା? ମୁଁ ବା କହିଥିଲି ଆପଣମାନଙ୍କୁ ଏକ୍ଜାମ୍ପଲରେ, ୱେଟ୍ଟାକୁ ମାପିବା ଆମେ କେଉଁଥିରେ? ୱେଟ୍ଟାକୁ କେଉଁଥିରେ ମାପିବା ଆମେ ପିଲାମାନେ କୁହ? ୱେଟ୍ଟାକୁ ବା ଆମେ ବାଲାନ୍ସରେ ମାପିବା। ୱେଟ୍ଟାକୁ ବାଲାନ୍ସରେ ମାପିବା। ସ୍କେଲରେ କ'ଣ ମାପିବା? ଲେନ୍ଥ ମାପିବା। ଫେମ୍ ଟେଲିଭିଜନ, ଗୋଟେ ଫେମ୍ ଟେଲିଭିଜନ, ଏମାନଙ୍କ ଭିତରେ ରିଲେସନ୍ କ'ଣ ରହିଲା? ଫେମ୍କୁ ଟେଲିଭିଜନ ଦ୍ୱାରା ଆମେ ମାପିପାରିବା ନା? ଆଚ୍ଛା, ଦେନ୍ ଆସିଲା କ'ଣ? Field plug. ଆଚ୍ଛା, ଫିଲ୍ଡ ପ୍ଲଗ୍, ଫିଲ୍ଡ ତ ଗଲା କ'ଣ କ୍ଷେତରେ, ପ୍ଲଗ୍ ତ ଗଲା ଆମର କେଉଁଥିରେ? ଫାଉଡ଼ରେ ଗଲା। ଠିକ୍ ଅଛି, ତ ଫିଲ୍ଡରେ ପ୍ଲଗ୍ଟା ୟୁଜ୍ କରୁଛେ। ଠିକ୍ ଅଛି, ତା ବୋଲି କ'ଣ ଆମେ ଫିଲ୍ଡଟାକୁ ପ୍ଲଗ୍ରେ ମାପିବା ନା? ଆଚ୍ଛା, ଲିକ୍ୱିଡ଼ଟାକୁ ଲିଟରରେ ମାପିବା। ଭେରି ଗୁଡ୍, ଏଇଟା ହେଇଯିବ ଆମର ସଠିକ୍ ଆନ୍ସର। ଆଚ୍ଛା, ଗୋଟେ ଲିକ୍ୱିଡ଼ଟାକୁ ଆମେ ଲିଟରରେ ମାପିବାନି କି? ଠିକ୍ ଅଛି, ଗଲୁ ଗଲୁ ବିସ୍ଲେରୀ ବୋତଲ, ଠିକ୍ ଅଛି, 1 ଲିଟର ବାଲା ନେଇ ଆସିବୁ, ଗୋଟେ 1 ଲିଟର ବାଲା ବିସ୍ଲେରୀ ବୋତଲ ଗୋଟେ ନେଇ ଆସିବୁ। ଆଚ୍ଛା, ସେ ଯେଉଁ ବିସ୍ଲେରୀ ବୋତଲ ଭିତରେ ୱାଟର ଗୁଡ଼ିକ ଥିବ, ସେଗୁଡ଼ା ଲିକ୍ୱିଡ଼ ନୁହନ୍ତି କି? ଆଚ୍ଛା, ଆରେ 10 ଟଙ୍କିଆ ଥଣ୍ଡା, ତା ଦେହରେ 750 ml କିମ୍ବା ଯେତେ ବି ml ଥାଉ, ତାକୁ ଆମେ କେଉଁଥିରେ ମାପୁଛେ? ଲିଟରରେ ମାପୁନେ କି? ପିଲାମାନେ, କ୍ଲିଅର ନା କିଛି ଡାଉଟ୍ ରହିଲା? ଏମିତିଆ କୋଶ୍ଚିନ୍ ହିଁ ଆସିବ। ଆଉ ଯେଉଁଗୁଡ଼ା ମୁଁ କହିଛି ସେଗୁଡ଼ା ଆସିବାର 90% ଚାନ୍ସେସ୍ ରହିଛି। ଠିକ୍ ଅଛି, ଆଉ ଯେଉଁଗୁଡ଼ା କହିଛି 100% ସେଗୁଡ଼ା ଆସିବ ହିଁ ଆସିବ। ରିଙ୍ଗ ଯେମିତି କ'ଣ ଫିଙ୍ଗର। ଆଚ୍ଛା, ଆମେ ଯେଉଁ ରିଙ୍ଗଟାକୁ କେଉଁଥିରେ ନାଉଛେ? ଫିଙ୍ଗରରେ। ସେମିତି ସୁଟାକୁ କେଉଁଥିରେ ନାଇବା? ଫୁଟ୍ରେ। ଭେରି ଗୁଡ୍, ରିଲେସନସିପ୍ ପାଇଗଲ? ରିଲେସନସିପ୍ ପିଲାମାନେ ପାଇଗଲ? ଜାଣିପାରିଲ କେମିତି ହେଉଛି ରିଲେସନସିପ୍? ରିଙ୍ଗ ଫିଙ୍ଗର, ବାକି ଖାଲି ଦେଖିବ, ଇଏ ହେଲା ଗୋଟେ ଫ୍ୟାମିଲି, ଇଏ ହେଲା ସେକେଣ୍ଡ ଫ୍ୟାମିଲି। ଆଉ ଗୋଟେ ଗୋଟେ ରିଜନିଂ ଅଛି ପିଲାମାନେ, ଏମିତି ଥିବ ଦୁଇଟା ଫ୍ୟାମିଲି। ଠିକ୍ ଅଛି ପିଲାମାନେ, ଏମିତି ଥିବ ଦୁଇଟା ଫ୍ୟାମିଲି, ବୁଝେଇ ଦେଉଛି ଟିକେ ରୁହ। ଏମିତି ଥିବ ଦୁଇଟା ଫ୍ୟାମିଲି, ୟା ସହିତ ୟା ଫ୍ୟାମିଲି ଥିବ, ୟା ସହିତ ୟା ଫ୍ୟାମିଲି ଥିବ। ବୁଝିପାରିଲ? ସେ ରିଜନିଂ ଆସିନି, ଆସିଲେ ମୁଁ 100% ଆପଣମାନଙ୍କୁ ବୁଝେଇଦେବି, ଜମା ଡରିବାର ନାହିଁ। ଏଗୁଡ଼ା କିନ୍ତୁ ଭେରି ଇଜି, ଏଗୁଡ଼ା ତମର ମାର୍କ ଉଠେଇବା ପାଇଁ ପୁରା ସବୁଠୁ ସହଜ ଚାପ୍ଟର ରହିବ। ଠିକ୍ ଅଛି, ଫୁଟ୍ ହେଇଯିବ ଏଠି ସଠିକ୍ ଆନ୍ସର। କ୍ଲିଅର?
4 ନମ୍ବରକୁ ଯିବା। 4 ନମ୍ବରରେ କ'ଣ? କୋର୍ଟରେ ଆମକୁ କ'ଣ ମିଳେ? ଜଷ୍ଟିସ୍। ଆଚ୍ଛା, କୋର୍ଟରେ ଆମକୁ କ'ଣ ନ୍ୟାୟ ମିଳେ। ସ୍କୁଲରେ ସେମିତି ଆମକୁ କ'ଣ ମିଳେ ପିଲାମାନେ? ଟିଚର ମିଳନ୍ତି। ସ୍କୁଲରେ ଟିଚର ମିଳନ୍ତି? ହଁ, ମିଳନ୍ତି। ତା ବୋଲି କ'ଣ କୋର୍ଟରେ ଆମକୁ ରିଲେସନ୍ ଦେଲା ଜଷ୍ଟିସ୍ ମିଳେ, ମାନେ କୋର୍ଟ ଜାଗାକୁ ଗଲେ ଆମକୁ ନ୍ୟାୟ ମିଳେ। ସେମିତି ସ୍କୁଲ ଗଲେ ଆମକୁ କ'ଣ ମିଳେ? ଷ୍ଟୁଡେଣ୍ଟ ମିଳେ ନା, ଏଜୁକେସନ୍ ମିଳେ। ଠିକ୍ ଅଛି ପିଲାମାନେ, ଏଜୁକେସନ୍ ମିଳେ। ଜାଣିପାରିଲେ ନା କିଛି ଡାଉଟ୍ ରହିଲା? ଏଜୁକେସନ୍ ମିଳେ। କ୍ଲିୟର? ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ଆମେ ପହଞ୍ଚିଗଲେ 5 ନମ୍ବର କ୍ୱେଶ୍ଚିନ୍ରେ। ମାଉସ୍ କ'ଣ? କ୍ୟାଟ୍। ୱାର୍ମ ସେମିତି କ'ଣ? ଆଚ୍ଛା, ଏଠି ଆମକୁ ଦେଲା ପ୍ରେ ଆଉ କ'ଣ ନା ପ୍ରେଡେଟର ଭିତରେ ରିଲେସନ୍ ଦେଲା। ଆଚ୍ଛା, ଭକ୍ଷକ, ଠିକ୍ ଅଛି, ଭକ୍ଷକ ଯିଏ ମାନେ କ'ଣ ଖାଇବ, ଠିକ୍ ଅଛି, ଖାଇବ। ଯେମିତି ଛୁଆବେଳେ ଆମକୁ କହୁଥିଲେ ଖାଇଦେ ନହେଲେ ବାଘ ଆସି ତୋତେ ଖାଇଯିବ, ଇଏ ହେଲା ସେଇଆ। ମୂଷାକୁ କିଏ ଖାଏ? ବିଲେଇ। ୱାର୍ମକୁ କିଏ ଖାଇବ? ବାର୍ଡ ଖାଇବ। ଗ୍ରାବ୍ ଖାଇବ କି ନା? ପ ଖାଇବ କି ନା? ଟ୍ରାପ୍ ଖାଇବ କି ନା? ବାର୍ଡ ଖାଇବ। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଆଜିର କ୍ଲାସଟି ସମସ୍ତଙ୍କ ପାଇଁ ବହୁତ ମଜାଦାର ଥିବ, ଆଉ କିଛି ପିଲାଙ୍କ ପାଇଁ ଏ କୋଶ୍ଚିନ୍ ଗୁଡ଼ିକ ଥିବ କି ଏତେ ଲୋ କ୍ୱାଲିଟିରେ ପଢ଼େଇଲେ ଆମକୁ ଭଲ ଲାଗିଲାନି। ଠିକ୍ ଅଛି, ତମେ ଯଦି ସବୁ ବୁଝିଯାଇଛ, ତମକୁ ମୁଁ ଏଠି କହୁନି ବି କ୍ଲାସ୍ କରିବାକୁ। ଠିକ୍ ଅଛି, ତମେ ଯଦି ସବୁ ଜାଣିଛ, ସବୁ ଜ୍ଞାନର ଅଧିକାରୀ, ତାହେଲେ ଆପଣଙ୍କୁ କ୍ଲାସ୍ ଜଏନ୍ କରିବା କିଛି ଦରକାର ନାହିଁ କିମ୍ବା କାହାକୁ ଡିମୋଟିଭେଟ୍ କରିବା ଦରକାର ନାହିଁ। ଠିକ୍ ଅଛି, ଯେଉଁ ୱେରେ ମୁଁ ପଢ଼େଇଛି, ଯେଉଁ ପିଲା ଜାଣିନଥିବ ଏ ବିଷୟରେ, ସେ ଠିକ୍ ବୁଝିପାରିବ କି କେମିତି କ'ଣ ପାଠ ପଢ଼ା ହେଲା, କେଉଁ ଷ୍ଟାଇଲରେ ପଢ଼ା ହେଲା। ନିଶ୍ଚିତ ରୂପେ ଆପଣମାନେ ଏଇ ଯେଉଁ ରିଜନିଂର ଫାଷ୍ଟ କ୍ଲାସ୍ ବିଷୟରେ ମୋତେ କମେଣ୍ଟରେ ମତାମତ ଜଣାଇବେ। ଆଉ ଗୋଟେ କଥା କହି ରଖୁଛି, ସବୁବେଳେ ମ୍ୟାଥଟାକୁ ମୁଁ ଯାହା ଯାହା କହିଲି ଟିକେ ରିଡ଼୍ ଆଉଟ୍ କରିବ, ଠିକ୍ ଅଛି? ସେକେଣ୍ଡ ଟାଇମ୍ ତାକୁ ଟିକେ ରିଡ଼୍ କରିବ ଆଉ ମୋ କଥାକୁ ଟିକେ ମନେ ପକାଇବ। ନୋଟ୍ରେ ବି ଯାହା ଯାହା ଏକ୍ସଟ୍ରା ଜିନିଷ ଲେଖିଛ, ଯେଉଁମାନେ ବି ନୋଟ୍ ଡାଉନ୍ କରିଛନ୍ତି ସେମାନେ ଟିକେ ନୋଟ୍ଟିକୁ ଦେଖିବେ, ଠିକ୍ ଅଛି? ଦେଖା ହେବ ଆଉ ଏକ ନୂଆ କ୍ଲାସ୍ରେ, ଠିକ୍ ଅଛି? ସେ ପର୍ଯ୍ୟନ୍ତ ପିଲାମାନେ ତମମାନେ ଏସବୁ ଜିନିଷକୁ ରିଭାଇଜ୍ କରିଦେଇଥିବ। ମୁଁ କିଛି ନୂଆ କୋଶ୍ଚିନ୍ ବି ଆପଣମାନଙ୍କ ପାଇଁ ବନେଇକି ଦେବି, ଠିକ୍ ଅଛି? ଆପଣମାନେ ସମସ୍ତେ ଆନ୍ସର୍ ଦେବାକୁ ଚେଷ୍ଟା କରିବେ। ଦେନ୍ ଆମେ ପଢ଼ିବା କ'ଣ ନା ସିରିଜ୍ ଉପରେ ପଢ଼ିବା। ନେକ୍ସଟ କ୍ଲାସ୍ରେ ଆମେ ସିରିଜ୍ ଉପରେ ପଢ଼ିବା, ଠିକ୍ ଅଛି ପିଲାମାନେ? ମୁଁ ରହୁଛି, ଏଇଠୁ ବିଦାୟ ନେଉଛି। ସମସ୍ତଙ୍କୁ ଯାହା ଯାହା କହିଲି ସମସ୍ତେ ଟିକେ ମନେ ରଖିବ, ଯେମିତି ଆଗକୁ ହଇରାଣ ନ ହୁଅ ସେଇ ହିସାବରେ। ଦେଖାହେବ ନେକ୍ସଟ କ୍ଲାସ୍ରେ ଏକ ଦମଦାର ବ୍ୟାଗ୍ ସହିତ। ସମସ୍ତଙ୍କୁ ରହୁଛି, ଜୟ ଜଗନ୍ନାଥ।